Hello friends, welcome to rapid revision series of your RI, ARI and Amin, ICDS and SFS exam. ହେଲା, ସୋ ଆମର ଏଇ ଯେଉଁ ସିରିଜଟି ଷ୍ଟାର୍ଟ ହେବା ପାଇଁ ଯାଉଛି, ସ୍ପେଶିଆଲି ଆମର RI, ARI, Amin ଯେଉଁ ଆଗକୁ ଏକ୍ଜାମ୍ ହେବା ପାଇଁ ଯାଉଛି, ସେଇ ଏକ୍ଜାମ୍ ବେସିସ୍ରେ ଆମେ ମକ୍ ଟେଷ୍ଟ ଡେଲି ବେସିସ୍ରେ ଆମେ କଣ୍ଡକ୍ଟ କରିବା। ଆଉ ଏଇ ମକ୍ ଟେଷ୍ଟ ସହିତ ଆପଣମାନେ କ୍ୱେଶ୍ଚନ୍ ଆନ୍ସର୍ MCQs ଆକାରରେ ପାଇପାରିବେ। ତା ସହିତ ସେଇ କ୍ୱେଶ୍ଚନ୍ ରିଲେଟେଡ୍ ଯେତେ ସବୁ ଫ୍ୟାକ୍ଟ, ସେ ବିଷୟରେ ବି ଆମେ ଡିସ୍କସନ୍ କରିବା। ହେଲା, ତ ଆଜି ଆମର ପ୍ରତ୍ୟେକ, ଦେଖନ୍ତୁ, ପ୍ରତ୍ୟେକ ମକ୍ ଟେଷ୍ଟରେ ଆମେ 20ଟା ଲେଖା ଆମର କ୍ୱେଶ୍ଚନ୍କୁ ଡିସ୍କସ୍ କରିବା। ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଥିବେ, ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତା ସହିତ ଆପଣ ପ୍ଲେଲିଷ୍ଟକୁ ଯାଇକି ଚେକ୍ କରିପାରିବେ। ସବୁ ଏଠି ଭିଡ଼ିଓ ଅଛି ଅଲରେଡ଼ି, ହିଷ୍ଟ୍ରିର ଅଛି, ପଲିଟିର ଅଛି, ଆଉ ଆମର ଜିଓଗ୍ରାଫିର ବି ଅଛି। ହେଲା, ତାହେଲେ ଜିଓଗ୍ରାଫିର MCQ ଆଜି ଆମେ ଡିସ୍କସନ୍ କରିବା। 20ଟା MCQ basically river system ଉପରେ, ଡ୍ୟାମ୍ସ ମାନଙ୍କ ଉପରେ ଆଉ ୱାଟରଫଲ୍ ଉପରେ ଆମର ଏ ଭିଡ଼ିଓଟି ରହିବ। ତ ନେକ୍ସଟ ସେମିତି ନେକ୍ସଟ ଯେଉଁ ଆମର ଆସୁଛି, ନେକ୍ସଟ କାଲି ଯେଉଁ ମକ୍ ଟେଷ୍ଟରେ, ମକ୍ ଟେଷ୍ଟ 2ରେ, ସେଠି ଆମେ ପଲିଟି ବିଷୟରେ ଡିସ୍କସ୍ କରିବା, ତାପରେ ମ୍ୟାଥମେଟିକ୍ସ। ଏମିତି ଡେଲି ବେସିସ୍ରେ ଆମର ରାତି 8ଟା ବେଳକୁ ଡେଲି ମକ୍ ଟେଷ୍ଟ ଆମର କଣ୍ଡକ୍ଟ କରାଯିବ। ଠିକ୍ ଅଛି? ତ ଆପଣମାନେ ଯଦି ଚ୍ୟାନେଲକୁ ନୂଆ ଆସିଥିବେ, ଏଗେନ୍ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ସୋ ଆଉ ଡେରି ନାହିଁ, ଆମ ପାଖରେ ଆଉ ସମୟ କମ୍ ଅଛି। ଏବେ କେବଳ ରିଭିଜନ ଦ୍ୱାରା ହିଁ ଆମେ ସବୁ ଜିନିଷ ଆକ୍ୱାୟାର କରିପାରିବା। Getting my point? So without delay ଯିବା ଆମେ ପ୍ରଥମ କ୍ୱେଶ୍ଚନକୁ। ଦେଖନ୍ତୁ, ଏଠି ଯେଉଁ ରହିବ କ୍ୱେଶ୍ଚନ ପ୍ରୋସେସ୍ କେମିତି କ'ଣ ରହିବ। ଯେତେବେଳେ ମୁଁ କ୍ୱେଶ୍ଚନକୁ ଯିବି, ଆପଣମାନେ କ'ଣ କରିବେ ନା ଆପଣମାନେ ଭିଡ଼ିଓକୁ ପୋଜ୍ କରିକି ନିଜେ ଫାର୍ଷ୍ଟ ଆନ୍ସର ଭାବିବା ପାଇଁ ଟ୍ରାଏ କରିବେ। ଆନ୍ସର ଫାର୍ଷ୍ଟ ନିଜେ ଜାଣିବା ପାଇଁ ଟ୍ରାଏ କରିବେ, ତାପରେ ଦେଖିବେ ଏକ୍ସପ୍ଲାନେସନ୍ କେମିତି କ'ଣ ମୁଁ କରୁଛି। ଯିବା ପ୍ରଥମ କ୍ୱେଶ୍ଚନକୁ। ଦେଖନ୍ତୁ, which of the following is the highest waterfall among the following? ତାହେଲେ ଏଇ ଯେଉଁ ୱାଟରଫଲ୍ ରହୁଛି, ଏଇ ଯେତେ ସବୁ ୱାଟରଫଲ୍ ରହୁଛି, ଏମାନଙ୍କ ମଧ୍ୟରୁ କୋଉଟା ସବୁଠୁ ହାଏଷ୍ଟ ୱାଟରଫଲ୍? ଆଗ୍ୟା ଗାଙ୍ଗାଇ ୱାଟରଫଲ୍, ସୁରୁଳି ୱାଟରଫଲ୍, କୁଟଲାମ ୱାଟରଫଲ୍, ଥଲିଆର ୱାଟରଫଲ୍। ରାଇଟ୍ ଆନ୍ସର କ'ଣ ହବ ୟାର ନା ରାଇଟ୍ ଆନ୍ସର ଡି ହବ, ଥଲିଆର ୱାଟରଫଲ୍ ହେଇଯିବ। ହେଲା, ତ ଆମେ ଯଦି କଥା କହିବା ପାଇଁ ଯିବା, ହାଏଷ୍ଟ ୱାଟରଫଲ୍ ଏଟା କୋଉଠି ଅଛି? ଫାର୍ଷ୍ଟ କଥା, ଥଲିଆର ୱାଟରଫଲ୍ଟା ଆମର ସବୁ ଗୁଡ଼ା ଦେଖନ୍ତୁ ତାମିଲନାଡୁରେ ଅଛି। ଇଏ ବି ଆମର ତାମିଲନାଡୁରେ ଅଛି, ଇଏ ବି ତାମିଲନାଡୁରେ ଅଛି, ଇଏ ବି ତାମିଲନାଡୁ, ଇଏ ବି ତାମିଲନାଡୁ। କିନ୍ତୁ ଆମେ ଯଦି ତାମିଲନାଡୁର ସବୁଠୁ ଆମେ ହାଏଷ୍ଟ ୱାଟରଫଲ୍ କଥା କହିବା ପାଇଁ ଯିବା, ତା ନାଁଟା ହେଲା ଥାଲିଆର ୱାଟରଫଲ୍। ଆପଣମାନେ ମନେ ରଖିବେ। ଯଦି ଆପଣଙ୍କୁ ପଚାରୁଛି କ୍ୱେଶ୍ଚନ୍, ହାଏଷ୍ଟ ୱାଟରଫଲ୍ କୋଉଟା? ହାଏଷ୍ଟ ୱାଟରଫଲ୍ ନାଁ ହେଲା କୁଞ୍ଚିକଲ ୱାଟରଫଲ୍। କୁଞ୍ଚିକଲ ୱାଟରଫଲ୍ ଏଟା କୋଉଠି ଅଛି ନା ଏଟା କର୍ଣ୍ଣାଟକାରେ ଅଛି, ମନେ ରଖିବେ ଆପଣ। ହେଲା, ଭରଗାଇ ରିଭର ବୋଲି ଗୋଟେ ଅଛି, ସେଇଠି ଏଟା ଅଛି। ହେଲା, ଭରାଇ ରିଭର କୁହାଯାଉଛି ଏଟାକୁ। ଭରାଇ ରିଭର ଏଟା ଅଛି। ପାଖାପାଖି ୟାର ହାଇଟ୍ କେତେ ନା 445 ମିଟର ପାଖାପାଖି ୟାର ହାଇଟ୍ ରହୁଛି। ସେମିତି ଆମେ ଯଦି ଦେଖିବା ପାଇଁ ଯିବା, ସେକେଣ୍ଡ ହାଏଷ୍ଟ ୱାଟରଫଲ୍ କୋଉଟା ନା ଜଗ୍ ୱାଟରଫଲ୍। ଜଗ୍ ୱାଟରଫଲ୍ ହେଲା ଇଣ୍ଡିଆର ସେକେଣ୍ଡ ହାଏଷ୍ଟ। ଏଟା ହେଲା ଇଣ୍ଡିଆର, କୁଚିକଲଟା ହେଲା କ'ଣ ଇଣ୍ଡିଆର ଫାର୍ଷ୍ଟ, ମାନେ ସବୁଠୁ ହାଏଷ୍ଟ। ସେକେଣ୍ଡ ହାଏଷ୍ଟ ଯଦି କଥା କହିବା ପାଇଁ ଯିବା, ଜଗ୍ ୱାଟରଫଲ୍। ଏଟା କୋଉଠି ଅଛି? ଏଟା ହେଲା ସରାବତୀ ରିଭର। ଆମର ଯୋଉ ସରାବତୀ ରିଭର ରହୁଛି, ସରାବତୀ ରିଭର ଏଟା ରହୁଛି। ହେଲା, କର୍ଣ୍ଣାଟକ, ଇଏ ବି ଆମର କର୍ଣ୍ଣାଟକରେ ଅଛି। ଏଗୁଡ଼ା ସବୁ ଆପଣ ମନେ ରଖିବେ। ଚୁଲିଆ ୱାଟରଫଲ୍ କୋଉଠି ଅଛି ଯଦି ପଚାରୁଛି, ଚୁଲିଆ ୱାଟରଫଲ୍ ଆମର ରହୁଛି ଚମ୍ବଲ। ହେଲା, ଚୁ ଫର ଚମ୍ବଲ ମନେ ରଖିବେ। ଚମ୍ବଲଟା ବେସିକାଲି ରାଜସ୍ଥାନରୁ ଆମର ଆସିଥାଏ। ଚମ୍ବଲ ରିଭର ଯାଇକି ୟମୁନା ରିଭରରେ ମିଶିଥାଏ। ୟମୁନା ପୁଣି ଯାଇକି ଆମର ଗଙ୍ଗା ରିଭରରେ ଯାଇକି ମିଶିଥାଏ। ଯଦି ଆପଣଙ୍କୁ ପଚାରୁଛି ଧୂଆଁଧାର ୱାଟରଫଲ୍ କୋଉଠି ଅଛି, ଧୂଆଁଧାର ୱାଟରଫଲ୍ ଆଉ କପିଲଧାର, ଧୂଆଁଧାର ଆଉ କପିଲଧାର ଯୋଉ ୱାଟରଫଲ୍ ରହୁଛନ୍ତି, ଏମାନେ ମଧ୍ୟପ୍ରଦେଶରେ ଅଛନ୍ତି। ହେଲା, ମଧ୍ୟପ୍ରଦେଶରେ। ଏଟା ଯୋଉ ନର୍ମଦା ରିଭର ଅଛି ନା, ନର୍ମଦା ରିଭର ଦ୍ୱାରା ଏଟା କ୍ରିଏଟ୍ କରାଯାଇଛି। ତ ଏଇ ଯେତେ ସବୁ ୱାଟରଫଲ୍ ଗୁଡ଼ା ରିଭରର ୟୁଥ୍ ଷ୍ଟେଜରେ କ୍ରିଏଟ୍ ହେଇଥାନ୍ତି। ରିଭରର ତିନିଟା ଷ୍ଟେଜ୍ ଥାଏ, ଗୋଟେ ହେଲା ୟୁଥ୍ ଷ୍ଟେଜ୍, ଆଉ ଗୋଟେ ମ୍ୟାଚ୍ୟୁର ଷ୍ଟେଜ୍, ଆଉ ଗୋଟେ ହେଲା ଓଲ୍ଡ ଷ୍ଟେଜ୍। ତ ରିଭର ସବୁବେଳେ ତାର ୟୁଥ୍ ଷ୍ଟେଜରେ କ'ଣ କରିଥାଏ? ଇରୋଜନ କରିଥାଏ, ମାଟିକୁ ତାଡ଼ିଥାଏ, ଯାହାଫଳରେ ୱାଟରଫଲ୍ ଗୁଡ଼ା ତିଆରି ହେଇଥାଏ। ହେଲା, ତ ଆମ ଓଡ଼ିଶାର ହାଏଷ୍ଟ ୱାଟରଫଲ୍ କୋଉଟା ଆପଣ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ତ ୟୁଥଫୁଲ୍ ଷ୍ଟେଜରେ ଆପଣମାନେ ମନେ ରଖିବେ ୱାଟରଫଲ୍ କ୍ରିଏଟ୍ ହେଇଥାଏ। ହେଲା, ଆଉ ଗୋଟେ ୱାଟରଫଲ୍ ନାଁ କହୁଛି, ସେଟା ଆପଣମାନେ କହିବେ ହୁନ୍ଦ୍ରୁ।
ହୁନ୍ଦ୍ରୁ ୱାଟରଫଲ୍ କୋଉଠି ଅଛି? ହୁନ୍ଦ୍ରୁ ଦେଖନ୍ତୁ, ଆମର ସୁବର୍ଣ୍ଣରେଖା ବୋଲି ଗୋଟେ ନଦୀ ରହୁଛି, ହେଲା। ସ୍ୱର୍ଣ୍ଣରେଖା କିମ୍ବା ସୁବର୍ଣ୍ଣ ରେଖା ଆପଣ କହିପାରିବେ, ଯୋଉଟା ଝାଡ଼ଖଣ୍ଡରୁ ଆସୁଛି, ଓଡ଼ିଶାରେ ବର୍ଡର କରିକି ସେ ଆମର ବେ ଅଫ୍ ବେଙ୍ଗଲରେ ମିଶି ଯାଉଛି। ସେଇଥିରେ ହୁନ୍ଦ୍ରୁ ୱାଟରଫଲ୍ ଆମର ରହୁଛି। ଯଦି ପଚାରେ ୱାର୍ଲଡର ସବୁଠୁ ହାଇଏଷ୍ଟ ୱାଟରଫଲ୍ କୋଉଟା, ୱାର୍ଲଡର ସବୁଠାରୁ ଉଚ୍ଚତମ ୱାଟରଫଲ୍, ସେଟା ହେଲା ଆମର ଆଞ୍ଜେଲ ଫୋଲ୍। ଆଞ୍ଜେଲ ଫୋଲ୍ ରହୁଛି। ଆଞ୍ଜେଲ ଫୋଲ୍ ଯୋଉ ରହୁଛି, ଇଏ ଆମର ଭେନେଜୁଏଲାରେ ରହୁଛି। ଭେନେଜୁଏଲା ବୋଲି ଗୋଟେ କଣ୍ଟ୍ରି ଅଛି ସାଉଥ ଆମେରିକାର, ସେଇ କଣ୍ଟ୍ରିରେ ଏଟା ରହୁଛି। ସେକେଣ୍ଡ ହାଇଏଷ୍ଟ ୱାଟରଫଲ୍ କୋଉଟା? ୱାର୍ଲଡର କଥା କହୁଛେ ଆମେ। ସେକେଣ୍ଡ ହାଇଏଷ୍ଟ ୱାଟରଫଲ୍ ହେଲା ନାଇଗ୍ରା ଫୋଲ୍। ନାଇଗ୍ରା ଫୋଲ୍ ହେଲା। ଏଟା ବେସିକାଲି USA ଆଉ କାନାଡା ୟାର ବର୍ଡରରେ ରହୁଛି। ୟାକୁ ନାଇଗ୍ରା ଫୋଲ୍ କୁହାଯାଉଛି। ସୋ ଏଗୁଡ଼ା ଆପଣ ମନେ ରଖିବେ। ଆଉ ଗୋଟେ ଜିନିଷ ପଡ଼ିପାରେ, ନାଇଗ୍ରା ଅଫ୍ ଇଣ୍ଡିଆ କାହାକୁ କୁହାଯାଏ? ନାଇଗ୍ରା ଅଫ୍ ଇଣ୍ଡିଆ ଦେଖନ୍ତୁ, ଯଦି ଆମେ ନାଇଗ୍ରା ଅଫ୍ ଇଣ୍ଡିଆ କଥା କହିବା ପାଇଁ ଯିବା, ଏଟା ହେଲା ଚିତ୍ରକୂଟ ୱାଟରଫଲ୍। ଚିତ୍ରକୂଟ ୱାଟରଫଲ୍ ଏଟା କୋଉଠି ଅଛି ନା ଏଟା ଛତିଶଗଡ଼ରେ ଅଛି, ମନେ ରଖିବେ। ଆଚ୍ଛା, ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ କ'ଣ କହିଛି। The Indus Water Treaty was signed between India and dash. ତାହେଲେ ଯୋଉ ଆମର ରହୁଛି ଇଣ୍ଡସ୍ ୱାଟର ଟ୍ରିଟି, ଏଟା ଇଣ୍ଡିଆ ଆଉ କାହା ଭିତରେ ସାଇନ୍ କରାଯାଇଛି ନା ରାଇଟ୍ ଆନ୍ସର କ'ଣ ହବ? ପାକିସ୍ତାନ ହବ। ବେସିକାଲି ଆମର ଇଣ୍ଡସ୍ ରିଭର ସିଷ୍ଟମ ଯୋଉ ରହୁଛି, ଇଣ୍ଡସ୍ ରିଭର ଯୋଉ ସିଷ୍ଟମ ରହୁଛି, ପ୍ରଥମ ରିଭର କ'ଣ ରହୁଛି ନା ଇଣ୍ଡସ୍ ରିଭର ରହୁଛି। ତାପରେ ରହୁଛି ଝେଲମ ରିଭର ରହୁଛି, ତା ତଳକୁ ରହୁଛି ଚେନାବ ରିଭର। ଚେନାବ ରିଭର ପୁଣି ଝେଲମ ରିଭର, ଝେଲମ ରିଭର ପୁଣି ଚେନାବ ରିଭର ଆସିକି ତ୍ରିମୁରେ ମିଶି ଯାଉଛି। ତାପରେ ଆମେ ଦେଖିବା ରାବି ରିଭର, ତାପରେ ଆମେ ଦେଖିବା ବେୟସ ରିଭର, ହେଲା। ତାପରେ ଆମେ ଦେଖିବା ସତଲେଜ ରିଭର। ରାକାଶ ତାଲୁ ଇଏ ବାହାରିକି ହିମାଚଳ ପ୍ରଦେଶର ସିପକିଲା ପାସ୍ ଦେଇକି ଇଏ ଯାଉଛି। ଆମର ଯୋଉ ବେୟସ ରିଭରଟା ଏଠି ଆସିକି ସତଲେଜ ରିଭରରେ ମିଶୁଛି, ହରିକେ ବୋଲି ଜାଗାଟାର ନାମ। ତାପରେ ଏମାନେ ଯାଇକି ଚେନାବ ରିଭର ପୁଣି ଯାଇକି ସତଲେଜ ରିଭରରେ ମିଶି ଯାଉଛି। ତାପରେ ଇଏ ସତଲେଜ ହେଇଯାଉଛି କିମ୍ବା ପଞ୍ଜନାଦ କୁହାଯାଉଛି ୟାକୁ। ମିଥାନକୋଟରେ ଇଣ୍ଡସ୍ ରିଭର ସହିତ ମିଶିକି ବେ ଅଫ୍, ସରି, ଏଇଟା ଆରେବିଆନ୍ ସିରେ ଏମାନେ ମିଶି ଯାଉଛନ୍ତି। ତ ଏଇଟା ହେଉଛି ଆମର ଇଣ୍ଡସ୍ ରିଭର ସିଷ୍ଟମ। ପ୍ରଥମ ହେଲା କ'ଣ? ଇଣ୍ଡସ୍ ରିଭର, ତାପରେ ଝେଲମ, ଚେନାବ, ରାବି, ବେୟସ, ସତଲେଜ ରିଭର, ହେଲା। ତ ଆମର ଇଣ୍ଡସ୍ ୱାଟର ଟ୍ରିଟି ଅନୁଯାୟୀ କ'ଣ, ଏଇ ଯୋଉ ପ୍ରଥମ ଉପର ତିନିଟା ରିଭର ରହୁଛି, ଇଣ୍ଡସ୍ ରିଭର, ଝେଲମ ରିଭର ଆଉ ଚେନାବ ରିଭର, ୟାର 80% ୱାଟରକୁ କିଏ ୟୁଜ୍ କରିବ? ପାକିସ୍ତାନ ୟୁଜ୍ କରିବ। ଆଉ ୟାର 20% ୱାଟରକୁ ଇଣ୍ଡିଆ ୟୁଜ୍ କରିପାରିବ। ସେମିତି ତଳ ଗୁଡ଼ାର, ତଳ ରିଭର କଥା ଯଦି କହିବା ପାଇଁ ଯିବା, ରାବି, ବେୟସ ଆଉ ସତଲେଜ ରିଭର, ୟାର 80% ୱାଟରକୁ ଇଣ୍ଡିଆ ୟୁଜ୍ କରିବ ଆଉ 20% ୱାଟର ପାକିସ୍ତାନ ୟୁଜ୍ କରିପାରିବ। ଏଇଟା ହେଲା ଆମର କ'ଣ? Indus water treaty. ଆଚ୍ଛା, ଆଉ କିଛି ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟସ୍ ଏଠି ମନେ ରଖିବେ ଆପଣ। ଇଣ୍ଡସ୍ ରିଭରଟା କୋଉଠୁ ଆସୁଛି, ଏଟା ଆପଣ ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ଝେଲମ ରିଭରଟା କୋଉଠୁ କ୍ରିଏଟ୍ ହେଇଛି ନା ଅନନ୍ତନାଗ, ଭେରିଙ୍ଗନାଗ ଡିଷ୍ଟ୍ରିକ୍ଟ ଅଫ୍ ଆମର ଜାମ୍ମୁ କାଶ୍ମୀର। ଚେନାବଟା ବେସିକାଲି ଆମର ବାରାଲାଚାଲା ପାସ୍, ହିମାଚଳ ପ୍ରଦେଶରୁ ଏଟା ଅରିଜିନ୍ ହେଇଛି। ରାବି ଆଉ ବେୟସ ଏମାନେ ହେଲା ରୋହତାଙ୍ଗ ପାସ୍, ଯୋଉଟା ଆମର ହିମାଚଳ ପ୍ରଦେଶରେ ରହୁଛି, ସେଇଠୁ ଡେଭଲପ ହେଇଛି। ସେମିତି ସତଲେଜ ରିଭରଟା ହେଲା ଆମର ଇଣ୍ଡସ୍ ରିଭର ସବୁଠାରୁ ବଡ଼ ବୃହତ୍ତମ ଟ୍ରିବ୍ୟୁଟାରୀ। ଇଏ ରାକାଶ ତାଲରୁ ଡେଭଲପ ହେଇଛି। ଇଏ ଆମର ଯୋଉ ହିମାଚଳ ପ୍ରଦେଶକୁ ଏଣ୍ଟ୍ରି କରୁଛି, କୋଉ ଜାଗାରେ ଏଣ୍ଟ୍ରି କରୁଛି? ସିପକିଲା ପାସରେ ଏଣ୍ଟ୍ରି କରୁଛି, ହେଲା। ଏଗୁଡ଼ା ସବୁ ଆପଣ ମନେ ରଖିବେ। ଦୋଆବ କଥା ମନେ ରଖିବେ। ଦୋଆବ କାହାକୁ କୁହାଯାଏ ନା ଦୁଇଟା ରିଭର ମଧ୍ୟରେ ଯୋଉ ଜାଗାଟାକୁ, ସେଟାକୁ ଦୋଆବ କୁହାଯାଉଛି। ଏଗୁଡ଼ା ବହୁତ ଫର୍ଟାଇଲ, ହେଲା, ଚାଷ କରିବା ପାଇଁ ବହୁତ ଫେମସ୍। ତ ଦୋଆବ ଗୁଡ଼ା ମନେ ରଖିଥିବେ। ଇଣ୍ଡସ୍ ଆଉ ଝେଲମ ରିଭର ମଧ୍ୟରେ ଆପଣଙ୍କର ରହୁଛି ସିନ୍ଧ ସାଗର ଦୋଆବ, ସିନ୍ଧ ସାଗର ଦୋଆବ ରହୁଛି। ଝେଲମ ଆଉ ଚେନାବ ରିଭର ମଧ୍ୟରେ ରହୁଛି ଛାଜ ଦୋଆବ, ହେଲା। ସେମିତି ରାବି ଆଉ ଚେନାବ ରିଭର ମଧ୍ୟରେ ରହୁଛି ରେଚନା ଦୋଆବ, ରେଚନା ଦୋଆବ ରହୁଛି। ସେମିତି ରାବି ଆଉ ବେୟସ ରିଭର ମଧ୍ୟରେ କ'ଣ ରହୁଛି ନା ବାରି ଦୋଆବ, ବାରି ଦୋଆବ ରହୁଛି। ସେମିତି ଆମର ସତଲେଜ ଆଉ ବାରି ରିଭର ମଧ୍ୟରେ ବିଷ୍ଟ ଦୋଆବ ରହୁଛି। ଏଗୁଡ଼ା ଆପଣ ମନେ ରଖିବେ। ଆଉ ଆପଣଙ୍କର ଯଦି ପଚାରେ ଏମାନଙ୍କର ଓଲ୍ଡ ନେମ୍ ଗୁଡ଼ା, ଏନସିଏଣ୍ଟ କିମ୍ବା ହିଷ୍ଟୋରିକାଲ ନେମ୍ ଗୁଡ଼ା କ'ଣ, ଇଣ୍ଡସ୍ ରିଭର କ'ଣ ହବ? ସିନ୍ଧୁ। ଝେଲମର କ'ଣ ହବ? ବିତାସ୍ତା, ହେଲା। ଚେନାବର ହେଲା ଆକ୍ସିଣୀ, ରାବିର କ'ଣ? ପୁରୁଷିଣୀ, ହେଲା। ବେୟସର ହେଲା ବିପାସା। ସତଲେଜର କ'ଣ ଆପଣ ମୋତେ କମେଣ୍ଟ ସେକ୍ସନରେ ଜଣେଇବେ, ହେଲା। ସତଲେଜର ଏସ୍ ରୁ ଷ୍ଟାର୍ଟ ହେଇଥାଏ ନର୍ମାଲି। ସୋ ଯିବା ନେକ୍ସଟ କ୍ୱେଶ୍ଚନକୁ। The Walayar Dam is in which district of Kerala? ତାହେଲେ ୱାଲାୟାର ଡ୍ୟାମଟା କୋଉଠି ରହୁଛି କେରଲାର ନା ପଲାକ୍କଡ଼ା, ପଲକ୍କଡ଼ାରେ ରହୁଛି ଆମର, ହେଲା।
କେରଲା ବିଷୟରେ ଯଦି ଆମେ ଜାଣିବା ପାଇଁ ଯିବା, କେରଲା କେବେ ଷ୍ଟେଟ୍ରେ କନଭର୍ଟ ହେଇଥିଲା, କେବେ ଆମର ଷ୍ଟେଟହୁଡ୍ ପାଇଥିଲା ନା 1956ରେ, ହେଲା। ଯେଉଁ ମସିହାରେ ଆମର ଷ୍ଟେଟ୍ ରିଅର୍ଗାନାଇଜେସନ ଆକ୍ଟ ଆସିଥିଲା, 1956ରେ ଷ୍ଟେଟ୍ ରିଅର୍ଗାନାଇଜେସନ ଆକ୍ଟ ଆସିଥିଲା। ଏଟା କୋଉ କମିଶନର ରେକମେଣ୍ଡେସନରେ ନା ଷ୍ଟେଟ୍ ରିଅର୍ଗାନାଇଜେସନ କମିଶନ ଗୋଟେ ତିଆରି କରାଯାଇଥିଲା 1953ରେ, ହେଲା। ଫଜଲ ଅଲି ୟାର ହେଡ୍ ଥିଲେ, ୟାକୁ ଫଜଲ ଅଲି କମିଶନ ବି କୁହାଯାଏ। ତ ସେଇ ତାର ରେକମେଣ୍ଡେସନରେ ଷ୍ଟେଟ୍ ରିଅର୍ଗାନାଇଜେସନ ଆକ୍ଟ ଆସିଥିଲା 1956ରେ। ତ ସେଇଦିନ ଆମର କେରଲା ଫର୍ମେସନ ହେଇଥିଲା। କେରଲା ଯଦି କଥା କହିବା ପାଇଁ ଯିବା, କିଛି ଇମ୍ପୋର୍ଟାଣ୍ଟ ପ୍ଲେସ୍ ଏପଟେ ଗୋଟେ ଅଛି କୋଜିକୋଡ, ହେଲା। କୋଜିକୋଡ ବୋଲି ଗୋଟେ ଜାଗା ଅଛି। କୋଜିକୋଡ ଯୋଉଟା କାଲିକଟ କୁହାଯାଉଥିଲା ଆଗରୁ, ତାର ନାଁ ଚେଞ୍ଜ ହେଇଯାଇଛି, ଏବେ କୋଜିକୋଡ ହେଇଯାଇଛି। ଏଥିରେ ପ୍ରଥମ ଥର ପାଇଁ ଭାସ୍କୋଡା ଗାମା 19 ସରି 1498 ମସିହାରେ ସେ ଆସିଥିଲେ। ଏଠି ବୋଲି ଗୋଟେ ଜାଗା ଅଛି, ଏଟାକୁ କହୁଛି କୋଚିନ୍। କୋଚିନ୍ ଜାଗା ଯୋଉ ରହୁଛି, କୋଚିନରେ ଗୋଟେ ପୋର୍ଟ ଅଛି, ମେଜର ପୋର୍ଟ ଅଛି, ମେଜର ପୋର୍ଟ ରହୁଛି କୋଚିନରେ, ହେଲା। କୋଚିନ୍ ପୋର୍ଟ ତାକୁ କୁହାଯାଉଛି। ଇଣ୍ଡିଆରେ ଟୋଟାଲ 13ଟି ମେଜର ପୋର୍ଟ ରହୁଛି, ତ ତା ଭିତରୁ ଏଇଟା ଗୋଟେ। ୟାକୁ କୁଇନ୍ ଅଫ୍ the Arabian କୁହାଯାଏ, କୁଇନ୍ ଅଫ୍ ଆରେବିଆନ ସି ବି ବୋଲି ବି କୁହାଯାଏ। ଆରେବିଆନ ସି କାହାକୁ ନା କୋଚିନକୁ। ତାପରେ ଏଠି ଯଦି ଆମେ ଜାଣିବା ପାଇଁ ଯିବା କିଛି ରିଭର କଥା, କେରଲାରେ ଇମ୍ପୋର୍ଟାଣ୍ଟ ରିଭର ଭାରତ ପୂଜା ରିଭର ଆମର ରହୁଛି, ହେଲା। ପେରିୟାର ରିଭର ରହୁଛି, ପାମ୍ବା ରିଭର ରହୁଛି, ପାମ୍ବା ରିଭର ଗୋଟେ ରହୁଛି, ହେଲା। କ୍ଲିଡା ରିଭର ଗୋଟେ ରହୁଛି, ଖିଲିଡା ରିଭର ଗୋଟେ ରହୁଛି। ଯୋଉ ପାମ୍ବା ରିଭରରେ ଏଠି ଭେମନାଡା ଲେକ୍ ବୋଲି ଗୋଟେ ଲେକ୍ ଅଛି। ଭେମନାଡା ଲେକ୍ କୋଉ ରିଭର ପାଖରେ ନା ପାମ୍ବା ଲେକ୍, ପାମ୍ବା ରିଭର ପାଖରେ ରହୁଛି ଭେମନାଡା ଲେକ୍। ଏଥିରେ ବେସିକାଲି ସିପ୍ କମ୍ପିଟିସନ ହେଇଥାଏ, ସିପ୍ ମାନେ ଏଇ ଯୋଉ ଡଙ୍ଗାର କମ୍ପିଟିସନ ହେଇଥାଏ ବହୁତ ପରିମାଣରେ, ବହୁତ ଫେମସ ଚାରିପଟେ। ଆଚ୍ଛା, ଏତିକି ସହିତ ଯିବା ନେକ୍ସଟ। ଦେଖନ୍ତୁ, the river Ganga emerge from Gangotri glacier and end at, end କୋଉଠି ହଉଛି ନା ଏଣ୍ଡ ହଉଛି ଆମର ବେ ଅଫ୍ ବେଙ୍ଗଲରେ। ତ ବି ଆମର ରାଇଟ୍ ଆନ୍ସର ହବ, 4 ନମ୍ବର ବି ରାଇଟ୍ ଆନ୍ସର ହବ। ଉତ୍ପତ୍ତି ସ୍ଥଳ ଜାଣିଥିବେ, ଅଳକାନନ୍ଦା, ଏଗୁଡ଼ା ସବୁ ଉତ୍ତରାଖଣ୍ଡରୁ ଷ୍ଟାର୍ଟ ହଉଛି। ଅଳକାନନ୍ଦା ରହୁଛି ସତପନ୍ଥ ଗ୍ଲାସିୟରରୁ ଷ୍ଟାର୍ଟ ହଉଛି। ସିଏ ଦୁଧ ଗଙ୍ଗା, ଦୁଧ ଧଉଳି, ସରି ଧଉଳି ଗଙ୍ଗା, ଧଉଳି ଗଙ୍ଗା ସେ ସହିତ ମିଶିବ, ବିଷ୍ଣୁ ପ୍ରୟାଗ ତାକୁ କୁହାଯିବ। ପୁଣି ଅଳକାନନ୍ଦାରେ ନନ୍ଦାକିନୀ ଆସିକି ମିଶିବ, ଯୋଉଠି ମିଶିବ ତାକୁ ନନ୍ଦ ପ୍ରୟାଗ କୁହାଯିବ। ତାପରେ ଆସିବ ଆମର ପିଣ୍ଡାରୀ ରିଭର, ପିଣ୍ଡାରୀ ରିଭର ଆସିକି ମିଶିବ ଅଳକାନନ୍ଦାରେ, ଯୋଉଠି ମିଶିବ ତାକୁ କର୍ଣ୍ଣ ପ୍ରୟାଗ କୁହାଯାଏ। ତାପରେ ମନ୍ଦାକିନୀ ରିଭର ଆସିବ, ମନ୍ଦାକିନୀ ରିଭର ଆସିବ। ଯୋଉ ମନ୍ଦାକିନୀ ରିଭର ଆସିକି ମିଶିବ ଅଳକାନନ୍ଦାରେ, ଯୋଉ ପଏଣ୍ଟରେ ମିଶିବ ତାକୁ କୁହାହଉଛି ରୁଦ୍ରପ୍ରୟାଗ। ତାପରେ ସିଏ ପୁଣି ଅଳକାନନ୍ଦା ହେଇକି ଯିବ, ଏପଟେ ଆସିବ ଭାଗୀରଥୀ ରିଭର, ଯୋଉଥିରେ ତେହରି ଡ୍ୟାମ୍ ଅଛି। ଆମେ ମନେ ରଖିବା, ଭାଗୀରଥୀରେ ତେହରି ଡ୍ୟାମ୍ ଅଛି। ତ ଭାଗୀରଥୀ ରିଭର ଆଉ ଅଳକାନନ୍ଦା ଆସିକି ମିଶନ୍ତି ଦେବ ପ୍ରୟାଗରେ, ହେଲା। ସେପାଇଁ ଏଇ ସବୁ ଜାଗା ଗୁଡାକୁ ପଞ୍ଚ ପ୍ରୟାଗ ବୋଲି କୁହାଯାଏ। ତ ଇଏ ପୁଣି ଯାଇକି ଯେତେବେଳକୁ ଆମର ଗଙ୍ଗା ରିଭର ଯିବ, ଯାଇକି ଆମର ବାଂଲାଦେଶରେ ଯେତେବେଳକୁ ଏଣ୍ଟ୍ରି ମାରିବ, ତା ନାଁଟା କ'ଣ ହେଇଯିବ? ପଦ୍ମା, ପଦ୍ମା ତାର ନାଁ ହେଇଯିବ। ସେପଟେ ବ୍ରହ୍ମପୁତ୍ର ରିଭର ଆସୁଥିବ, ତା ନାଁ କ'ଣ ଥିବ? ଯମୁନା ହେଇଯିବ। ବାଂଲାଦେଶରେ ତାକୁ ଯମୁନା କୁହାଯାଏ। ପଦ୍ମା ଆଉ ଯମୁନା ଯେତେବେଳେ ମିଶିଯିବେ, କ'ଣ ହେଇଯିବ? ସେ ପଦ୍ମା ହେଇଯିବ। ତାପରେ ପୁଣି ଥରେ ଏପଟୁ ମେଘନା ରିଭର ଆସିବ। ମେଘନା ରିଭର ଯେତେବେଳେ ପଦ୍ମା ରିଭରରେ ମିଶିଯିବ, ୟାର ନାଁଟା ମେଘନା ହେଇଯିବ। ଆଉ ମେଘନା ହେଇକି ସେ କ'ଣ ବେ ଅଫ୍ ବେଙ୍ଗଲରେ ମିଶିଯିବ। ବାଂଲାଦେଶକୁ ଯିବା ପୂର୍ବରୁ ଏପଟେ ଆମର ଗଙ୍ଗା ରିଭର ହୁଗଲିରେ କନଭର୍ଟ ହେଇଯାଏ। ହୁଗଲିର ଟ୍ରିବ୍ୟୁଟରୀ ଗୋଟେ ରହୁଛି, ଯୋଉଟା ହେଲା ଆମର କ'ଣ? ଦାମୋଦର, ଦାମୋଦର ରିଭର ରହୁଛି। ସେଗୁଡ଼ା ଆପଣମାନେ ମନେ ରଖିବେ। ଏଠି ପୁଣି ଟ୍ରିବ୍ୟୁଟରୀ ଅଛି, ରାମଗଙ୍ଗା ଅଛି, ଗୋମତୀ ଅଛି, ହେଲା, ଘାଗରା ଅଛି, ଗଣ୍ଡକ ଅଛି, ବୁଢ଼ୀ ଗଣ୍ଡକ ଅଛି, ହେଲା, କୋସି ରିଭର ଅଛି, ମହାନନ୍ଦା ରିଭର ଅଛି। ଏପଟେ ସେମିତି ଆମର ରିଭର ଆସିକି ମିଶୁଛି ଆମର କ'ଣ ୟମୁନା ରିଭର, ୟମୁନୋତ୍ରୀ ଗ୍ଲାସିୟରରୁ, ହେଲା। ଟନ୍ସ, ଗିରୱା, ସିନ୍ଧ ରିଭର ଏପଟେ ଆସିକି ମିଶୁଛି, ଚାମ୍ବଲ ରିଭର ଆସିକି ମିଶୁଛି, ଚାମ୍ବଲ, ସିନ୍ଧ, ବେତୱା, କେନ୍ ଏଗୁଡ଼ା ସବୁ ଆସିକି ମିଶୁଛି ୟମୁନାରେ। ୟମୁନା ଆଉ ଗଙ୍ଗା ଯୋଉଠି ମିଶିଥାନ୍ତି ତାକୁ କ'ଣ କୁହାଯାଏ? ପ୍ରୟାଗରାଜ, ଆହ୍ଲାବାଦ କୁହାଯାଉଛି ତାକୁ, ପ୍ରୟାଗରାଜ କୁହାଯାଉଛି, ହେଲା। ସୋ ଯିବା ନେକ୍ସଟ କ୍ୱେଶ୍ଚନକୁ। ଦେଖନ୍ତୁ, which of the following is called the Grand Canyon of India? ତାହେଲେ Grand Canyon of India କାହାକୁ କୁହାଯାଉଛି? ଏହାର ରାଇଟ୍ ଆନ୍ସର କ'ଣ ହେଇଯିବ? Great Canyon of Gandikota. Gandikota ଯୋଉ ରହୁଛି ଗ୍ରେଟ୍ କ୍ୟାନିୟନ, ତାକୁ ହିଁ ଆମର ଗ୍ରାଣ୍ଡ କ୍ୟାନିୟନ ଅଫ୍ ଇଣ୍ଡିଆ ବୋଲି କୁହାଯାଉଛି। କୋଉଠି ଅଛି ଆପଣ ଯଦି ପଚାରୁଛୁ କୋଉଠି ଏଟା ଅଛି ନା ଆନ୍ଧ୍ରପ୍ରଦେଶରେ ଅଛି, ହେଲା। ପେନ୍ନାର ରିଭର ପାଖରେ ଅଛି ଏଟା, ପେନ୍ନାର ରିଭର। ଆନ୍ଧ୍ରପ୍ରଦେଶ ଯଦି କଥା କହିବା ପାଇଁ ଯିବା, ଆନ୍ଧ୍ରପ୍ରଦେଶଟା ଏମିତି କିଛି ଅଛି। ଏଠି ଗୋଟେ ପିକ୍ ଅଛି। ଏଇ ପିକ୍ଟାକୁ କ'ଣ କୁହାଯାଉଛି ନା ଏଇ ପିକ୍ଟାକୁ କୁହାଯାଉଛି ଆମର ଆର୍ମାକୋଣ୍ଡା। ଆର୍ମାକୋଣ୍ଡା ସବୁଠୁ ହାଏଷ୍ଟ ପିକ୍ ହେଲା ଆନ୍ଧ୍ରପ୍ରଦେଶର।
ତାପରେ ଏଠି ଗୋଟେ ରିଭର ଆସିକି ମିଶୁଛି, ଏଟାକୁ ଗୋଦାବରୀ ରିଭର କୁହାଯାଉଛି। ତାପରେ କୃଷ୍ଣ ରିଭର ଆସୁଛି। ଗୋଦାବରୀ କୃଷ୍ଣ ରିଭରର ମଝିରେ ଗୋଟେ ଲେକ୍ ଅଛି, ସେ ଲେକ୍ଟାକୁ କୋଲେରୁ ଲେକ୍ କୁହାଯାଏ, କୋଲେରୁ ଲେକ୍ କୁହାଯାଉଛି, ହେଲା। ତାପରେ ଆମେ ଦେଖିବା ପାଇଁ ଯିବା, ଏପଟେ କିଛି ପର୍ବତ ଶ୍ରେଣୀ ଆମେ ପାଇବା, ନଲ୍ଲା ମଲ୍ଲା, ହେଲା, ଇରୋମୁଲ୍ଲା, ତାପରେ ଆମର ବେଲକୋଣ୍ଡା, ତାପରେ ପାଲକୋଣ୍ଡା। କ'ଣ କ'ଣ କହିଲି? ନଲ୍ଲା ମଲ୍ଲା, ଇରୋମୁଲ୍ଲା, ବେଲକୋଣ୍ଡା, ପାଲକୋଣ୍ଡା। ବେଲକୋଣ୍ଡା ଆଉ ପାଲକୋଣ୍ଡା ମଧ୍ୟରେ ଗୋଟେ ରିଭର ବହୁଛି, ତାକୁ କ'ଣ କୁହାଯାଉଛି? ତାକୁ କୁହାଯାଉଛି ପେନ୍ନାର ରିଭର, ପେନ୍ନାର ରିଭର। ସେ ପେନ୍ନାର ରିଭରରେ ଆମର କ୍ୟାନିୟନ, ଗ୍ରାଣ୍ଡ କ୍ୟାନିୟନ, ମାନେ ଏଇ ଟାଇପର ବେସିକାଲି ରହୁଛି, ହେଲା, ଗ୍ରାଣ୍ଡ କ୍ୟାନିୟନ ରହୁଛି। ଏଠି ଗୋଟେ ପୁଲିକଟ ଲେକ୍ ବି ଅଛି ପେନ୍ନାର ରିଭର ପାଖରେ, ପୁଲିକଟ ଲେକ୍। ପୁଲିକଟ ଲେକ୍ ପାଖରେ ଆମର ଗୋଟେ ସତୀଶ ଧାୱନ ସ୍ପେସ୍ ରିସର୍ଚ୍ଚ ସେଣ୍ଟର ଅଛି, ହେଲା, କିମ୍ବା ଶ୍ରୀହରିକୋଟା ବି କୁହାଯାଏ, ଯୋଉଥିରେ କି ଆମର ଇସ୍ରୋର ଯେତେ ସବୁ ସାଟେଲାଇଟ ଗୁଡ଼ା, ଯେତେ ସବୁ ରକେଟ ଗୁଡ଼ା ଲଞ୍ଚ କରାଯାଇଥାଏ, ହେଲା। ଆଚ୍ଛା, ଆପଣମାନେ ମୋତେ ଜଣେଇବେ, ଇଣ୍ଡିଆର ଯୋଉ ପ୍ରାଇଭେଟ ଲଞ୍ଚ ପ୍ୟାଡ୍ ଯୋଉଟା ସେଇ ଶ୍ରୀହରିକୋଟାରେ ହିଁ ଅଛି, ତା ନାଁଟା ହେଲା କ'ଣ? ଆପଣ ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ତାହେଲେ ଯିବା ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ କ'ଣ କହୁଛି। In which state in Sambhar the largest inland salt water lake of India located? ଯୋଉ ସମ୍ବର ଲେକ୍ କଥା କୁହାଯାଉଛି, ଏଟା କୋଉ ଷ୍ଟେଟରେ ଆମର ରହୁଛି? ଏଟା ହେଲା basically largest salt water lake, ଆପଣ ମନେ ରଖିବେ। ଏଟା କୋଉଠି ଅଛି ନା ରାଜସ୍ଥାନରେ ଅଛି। ସମ୍ବର ଲେକ୍ କୋଉଠି ଅଛି? ରାଜସ୍ଥାନରେ ଅଛି ସମ୍ବର ଲେକ୍, ହେଲା। ଇଏ ହେଲା ରାଜସ୍ଥାନରେ ଅଛି। ଇଏ ଗୋଟେ ୟୁନେସ୍କୋ ୱାର୍ଲଡ ହେରିଟେଜ ସାଇଟ୍, ଆପଣ ମନେ ରଖିବେ। ୟୁନେସ୍କୋ ତାର ୱାର୍ଲଡ ହେରିଟେଜ ସାଇଟ୍ର ପ୍ରୋଗ୍ରାମ କେବେ ଷ୍ଟାର୍ଟ କରିଥିଲା? 1971ରେ ଷ୍ଟାର୍ଟ କରିଥିଲା। ୟୁନେସ୍କୋ ମାନେ କ'ଣ? ୟୁନେସ୍କୋର ଫୁଲ ଫର୍ମ କ'ଣ? United Nation Educational, Social and Cultural Organization। ଏଟା ଆପଣ ମନେ ରଖିବେ। ସରି, ହଁ, Educational, Scientific and Cultural Organization। ୟାର ହେଡକ୍ୱାର୍ଟର କୋଉଠି ଅଛି ନା ୟାର ହେଡକ୍ୱାର୍ଟର ଆମର ପ୍ୟାରିସ, ଫ୍ରାନ୍ସରେ ରହୁଛି। କେବେ ଫର୍ମେସନ ହେଇଥିଲା? 1945ରେ ଫର୍ମେସନ ହେଇଥିଲା। କାହାର ଅର୍ଗାନ? ଇକୋସକ୍। ଇକୋସକ୍ର ଏଇ ଗୋଟେ ପ୍ରିନ୍ସିପାଲ ଅର୍ଗାନ। ୟୁଏନ୍ ର ଟୋଟାଲ ଛଅଟା ଅର୍ଗାନ ଅଛନ୍ତି ନା, ତ ସେଇ ମଧ୍ୟରୁ ଇକୋସକ୍ ଗୋଟେ ଅର୍ଗାନ, ତ ତାର ଅଣ୍ଡରରେ ୟୁନେସ୍କୋ କାମ କରିଥାଏ, ହେଲା। UNESCO world heritage programme start କରିଥିଲା 1971ରେ। ବାୟୋସ୍ଫିୟର ରିଜର୍ଭକୁ ପ୍ରୋଟେକ୍ସନ କରିବା ପାଇଁ Man and Biosphere Programme start କରିଥିଲା କେତେରେ ନା 1972ରେ, ମନେ ରଖିବେ। ଇଣ୍ଡିଆର ଫାଷ୍ଟ ବାୟୋସ୍ଫିୟର ରିଜର୍ଭ କୋଉଟା ଥିଲା ନା ନୀଲଗିରି ବାୟୋସ୍ଫିୟର ରିଜର୍ଭ, ହେଲା, ଯୋଉଟା ଆମର କେରଲା, କର୍ଣ୍ଣାଟକା ଆଉ ତାମିଲନାଡୁର ବର୍ଡର, ମାନେ ତାମିଲନାଡୁରେ ଅଛି ନୀଲଗିରି ବାୟୋସ୍ଫିୟର ରିଜର୍ଭ। ଏଟା ବେସିକାଲି 1986ରେ ତିଆରି ହେଇଥିଲା। ଏଟା 2000 ମସିହାରେ, ଆପଣ ମନେ ରଖିବେ, 2000 ମସିହାରେ ଏଟା ଆମର ଯୋଉ ରହୁଛି ଆଉ MAB programme, biosphere reserve UNESCO MAB ପ୍ରୋଗ୍ରାମରେ ଅନ୍ତର୍ଗତ ହେଇଥିଲା। ତାପରେ ଆପଣଙ୍କୁ ଯଦି ପଚାରୁଛେ ସବୁଠୁ ଲାର୍ଜେଷ୍ଟ ବ୍ରାକିସ୍ ୱାଟର ଲେକ୍ କୋଉଟା ନା ଲାର୍ଜେଷ୍ଟ ବ୍ରାକିସ୍ ୱାଟର ଲେକ୍ ହେଲା ଆମର ଚିଲିକା, ଚିଲିକା। Largest fresh water lake Wular Lake। Wular Lake କଥା କୁହାଯାଉଛି। ଉଲାର ଲେକ୍ ହେଲା ଲାର୍ଜେଷ୍ଟ ଆମର ଫ୍ରେଶ ୱାଟର ଲେକ୍, ଯୋଉଟା କି ଆମର ଜାମ୍ମୁ ଆଣ୍ଡ କାଶ୍ମୀରରେ ଅଛି। କୋଉ ରିଭର ପାଖରେ ଅଛି ନା ଏଟା ଝେଲମ ରିଭର ପାଖରେ ଅଛି। ଝେଲମ ରିଭର ପାଖରେ ଆଉ ଗୋଟେ ବି ଲେକ୍ ଅଛି, ଡାଲ ଲେକ୍, ହେଲା, ଡାଲ ଲେକ୍। ଏଥିରେ ଇଣ୍ଟରନ୍ୟାସନାଲ ଯୋଉ ୟୋଗା ଡେ ସେଲିବ୍ରେସନ ହେଇଥିଲା, ପ୍ରାଇମ ମିନିଷ୍ଟର ଯାଇକି ଏଇଠି ମାନେ ୟୋଗା ଡେ ସେଲିବ୍ରେସନ କରିଥିଲେ, ମନେ ରଖିବେ, ଡାଲ ଲେକ୍ ପାଖରେ ରିସେଣ୍ଟଲି ନ୍ୟୁଜରେ ବି ଥିଲା। ଆଉ ଯଦି ଆପଣଙ୍କୁ ପଚାରୁଛି ଆମର ୱାର୍ଲଡର ସବୁଠୁ ଲାର୍ଜ, ଆଚ୍ଛା, ଆମର ସବୁଠୁ ବଡ଼ ମ୍ୟାନମେଡ୍ ଲେକ୍ କୋଉଟା? ଆମର ଗୋପାଳ ବଲ୍ଲଭ ପନ୍ତ, ହେଲା, ଗୋବିନ୍ଦ, ସରି, ଗୋବିନ୍ଦ ବଲ୍ଲଭ ପନ୍ତ ଯୋଉ ରହୁଛି ଲେକ୍, ସେଟା ହେଲା ସବୁଠୁ ଲାର୍ଜେଷ୍ଟ ମ୍ୟାନମେଡ୍ ଲେକ୍। କୋଉଠକାର? ଇଣ୍ଡିଆର। ୱାର୍ଲଡର ଲେକ୍ କଥା ଯଦି କହିବା ପାଇଁ ଯିବା, ୱାର୍ଲଡର ସବୁଠୁ ଲାର୍ଜେଷ୍ଟ ଲେକ୍ କୋଉଟା? ସେଟା ହେଲା କାସ୍ପିଆନ ସି। ସେଟା ହେଲା କ'ଣ? କାସ୍ପିଆନ ସି। କାସ୍ପିଆନ ସି ର ଚାରିପଟେ କ'ଣ ଅଛି ରେ ନା କଣ୍ଟ୍ରି କିଛି ଅଛି, ତାକୁ ମନେ ରଖିବା ଟ୍ରିକଟା ମୁଁ କହିଦଉଛି। ତାରିଖ, ତାରିଖ ତାର ମନେ ରଖିବାର ଉପାୟ: ତୁର୍କମେନିସ୍ତାନ, ଆଜରବାଇଜାନ, ରୁଷିଆ, ଇରାନ, ଆଉ ଗୋଟେ ହେଲା କେ ଫର କାଜାକିସ୍ତାନ। ମନେ ରଖିବେ, ଏକ୍ସାମରେ ବାର ବାର ଆସିଯାଏ, ହେଲା। ସେ ଯୋଉ I for Iran ରହୁଛି, ଇରାନର ଗୋଟେ ଜାଗା ଅଛି, ରାମସାର ବୋଲି ଗୋଟେ ଜାଗା ଅଛି, ସେଇଟା ବେସିକାଲି କାସ୍ପିଆନ ସି ପାଖରେ ଅଛି। ରାମସାର କନଭେନସନ ଆପଣ ଜାଣିଥିବେ, 1971ରେ ଷ୍ଟାର୍ଟ ହେଇଥିଲା ରାମସାର କନଭେନସନ। ଟୋଟାଲ ଏବେ କେତେଟା ରାମସାର ସାଇଟ୍ ଅଛି? 82ଟା ସାଇଟ୍ ଅଛି। ଲାଷ୍ଟ କେବେ ଯୋଉ 82ଟା, ଆଗରୁ 81 ଥିଲା, 82ଟା ଏଡ୍ କେବେ ହେଲା ନା ଏଟା ଆମର ଏଇ ରିସେଣ୍ଟଲି ଏଡ୍ ହେଇଥିଲା, ହେଲା। ଆମର ଏଡ୍ ହେଇଥିଲା, ତାକୁ ନାଗି ନାକ୍ତି କୁହାଯାଉଛି, ନାଗି ନାକ୍ତି, ନାଗି ନାକ୍ତି ବର୍ଡ ସେଞ୍ଚୁରୀ। ଏଟା ବିହାରରେ ଅଛି, ହେଲା। ବିହାରରେ ଆଗରୁ ଗୋଟେ ହିଁ ଆମର ରାମସାର କନଭେନସନ ସାଇଟ୍ ଥିଲା, ସେଟାକୁ କୁହାଯାଉଥିଲା କାନୱାର ଲେକ୍। କାନୱାର ଲେକ୍ ହେଲା। କାନୱାର ଲେକ୍ କ'ଣ ପାଇଁ ଫେମସ୍ ଆପଣ ମୋତେ କହିବେ? ଏଟା ହେଲା ସବୁଠୁ ଲାର୍ଜେଷ୍ଟ ଅକ୍ସବୋ ଲେକ୍ କୁହାଯାଉଛି। ଇଣ୍ଡିଆର ଲାର୍ଜେଷ୍ଟ ଅକ୍ସବୋ ଲେକ୍ ହେଲା କାନୱାର ଲେକ୍, ଯୋଉଟା ବିହାରରେ ଅଛି। ହେଲା, ଆମର ଏଇଟା ଆଗରୁ ଆମର ଥିଲା ରାମସାର କନଭେନସନ ସାଇଟ୍, ଏବେ ନାଗି ନାକ୍ତି ରାମସାର କନଭେନସନ ସାଇଟ୍ ଆମର ହେଇଯାଇଛି 82nd। Show ଯିବା ନେକ୍ସଟ କ୍ୱେଶ୍ଚନକୁ। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ କ'ଣ କହୁଛି? Kolleru Lake, which is one of the largest freshwater lakes in India, is located in which state? ଏବେ ମୁଁ କହିଥିଲି ଆପଣଙ୍କୁ କଲେରୁ ଲେକ୍ଟା କୋଉଠି ଅଛି ନା ଏଟା ଆମର ରହୁଛି କୋଉଥିରେ? ଆନ୍ଧ୍ରପ୍ରଦେଶରେ ରହୁଛି କଲେରୁ ଲେକ୍। ହେଲା, ଯୋଉଟା କି ଆମର ଗୋଦାବରୀ ଆଉ କୃଷ୍ଣା ରିଭର ମଝିରେ ରହୁଛି। ଗୋଦାବରୀ କୃଷ୍ଣା ରିଭର ମଧ୍ୟରେ କଲେରୁ ଲେକ୍ ରହୁଛି। ହେଲା, ଏପଟେ ଆର୍ମାକୋଣ୍ଡା ଯୋଉଟା ରହୁଛି, ଆର୍ମାକୋଣ୍ଡା ପିକ୍ଟା ଗୋଟେ ସବୁଠୁ ହେଲା ଉଚ୍ଚତମ ପିକ୍ ହେଲା ଆର୍ମାକୋଣ୍ଡା ପିକ୍ ଆନ୍ଧ୍ରପ୍ରଦେଶର। ଯିବା next question. On which river is Polavaram irrigation project being built? କୋଉ ରିଭରରେ ପୋଲାଭରମ ଇରିଗେସନ ପ୍ରୋଜେକ୍ଟ ତିଆରି କରାଯାଇଛି? ୟାର ରାଇଟ୍ ଆନ୍ସର କ'ଣ ହବ? ଗୋଦାବରୀ। ଗୋଦାବରୀରେ ପୋଲାଭରମ ପ୍ରୋଜେକ୍ଟ ଷ୍ଟାର୍ଟ କରାଯାଇଛି। ଗୋଦାବରୀ ଯଦି କଥା କହିବା ପାଇଁ ଯିବା, ଗୋଦାବରୀ ବେସିକାଲି ଇନ୍ ସର୍ଟରେ ଆପଣ ମନେ ରଖିବେ ଗୋଦାବରୀ ବିଷୟରେ। ଗୋଦାବରୀଟା ଆମର ତ୍ରୟମ୍ବକେଶ୍ୱର ବୋଲି ଗୋଟେ ଜାଗା ଅଛି, କୋଉଠକାର ନା ମହାରାଷ୍ଟ୍ରର ନାସିକ। ହେଲା, ମହାରାଷ୍ଟ୍ର ନାସିକ। ନାସିକ ଆଉ ଗୋଟେ ଜିନିଷ ପାଇଁ ବି ଫେମସ୍, କୁମ୍ଭ ମେଳା ହେଇଥାଏ ପ୍ରତ୍ୟେକ 12 ବର୍ଷରେ ଥରେ। ଟୋଟାଲ ଚାରିଟା ଜାଗା ଅଛି, ଗୋଟେ ହେଲା ଉଜ୍ଜୟିନୀ, ଆଉ ଗୋଟେ ହେଲା ପ୍ରୟାଗରାଜ, ଆଉ ଗୋଟେ ହେଲା ନାସିକ, ଆଉ ଗୋଟେ କ'ଣ, ଆଉ ଗୋଟେ ହେଲା ହରିଦ୍ୱାର। ଏଇ ଚାରିଟା ଜାଗାରେ 12 ବର୍ଷରେ କୁମ୍ଭ ମେଳା ହେଇଥାଏ, ଥରେ କୁମ୍ଭ ମେଳା ହେଇଥାଏ। ତ ସେଇ ନାସିକରେ ଗୋଟେ ଜାଗା ଅଛି ଆମର ତ୍ରୟମ୍ବକେଶ୍ୱର, ସେଇଠୁ ଗୋଦାବରୀ ରିଭର ଉତ୍ପତ୍ତି ହେଇଥାଏ। ଗୋଦାବରୀ ରିଭର ଟ୍ରିବ୍ୟୁଟାରୀ ଯଦି କଥା କହିବା ପାଇଁ ଯିବା, ୟାର କ'ଣ କ'ଣ ଟ୍ରିବ୍ୟୁଟାରୀ ଅଛି? ଗୋଟେ ହେଲା ପୂର୍ଣ୍ଣା ରିଭର, ପୂର୍ଣ୍ଣା ରିଭର। ଏପଟେ ଅଛି ପ୍ରଭରା, ପ୍ରଭରା ରିଭର ଅଛି। ପୂର୍ଣ୍ଣା ରିଭରରେ ଦୁଧନା ରିଭର ଆସିକି ମିଶିଛି, ଦୁଧନା ରିଭର ଆସିକି ମିଶିଛି। ପୂର୍ଣ୍ଣା, ପ୍ରଭରା, ପ୍ରାଣହିତା। ଏପଟେ ଅଛି ପ୍ରାଣହିତା ରିଭର। ପ୍ରାଣହିତା ରିଭର ବେସିକାଲି ତିନିଟା ରିଭରକୁ ନେଇକି ତିଆରି। ଗୋଟେ ହେଲା ପେନ ଗଙ୍ଗା, ବର୍ଦ୍ଧା, ଆଉ ଗୋଟେ ହେଲା ୱେନ ଗଙ୍ଗା। ହେଲା, ପୁଣି ୱେନ ଗଙ୍ଗାଟା ପେଞ୍ଚ ଆଉ ଆମର କାହ୍ନା ରିଭରକୁ ନେଇକି ତିଆରି। ତାପରେ ଇନ୍ଦ୍ରାବତୀ ରିଭର ଅଛି, ଇନ୍ଦ୍ରାବତୀ ରିଭର ଏଠି ଅଛି। ତାପରେ ସାବରୀ ରିଭର, ସାବରୀ ରିଭରରେ ଆଉ ଗୋଟେ ରିଭର ଆସିକି ମିଶି ସିଲେରୁ ରିଭର କୁହାଯାଉଛି। ଏଗୁଡ଼ା ସବୁ ଟ୍ରିବ୍ୟୁଟାରୀ ଗୁଡ଼ା। ଏପଟେ ଗୋଟେ ମଞ୍ଜିରା ଡ୍ୟାମ୍ ଅଛି, ମଞ୍ଜିରା ରିଭର ଅଛି, ମଞ୍ଜିରା ରିଭର ହେଲା, ମଞ୍ଜିରା ରିଭର ଅଛି ଏଠି। ଆମର ଗୋଦାବରୀ ରିଭର ଗୋଟେ ଡ୍ୟାମ୍ କୁହାଯାଉଛି, ଏଟାକୁ କ'ଣ ନା ଆମର ନିଜାମ ସାଗର ଡ୍ୟାମ୍। ହେଲା, ନିଜାମ ସାଗର ଡ୍ୟାମ୍ ଯୋଉଟା ରହୁଛି, ସେଟା ହେଲା ଗୋଦାବରୀ ରିଭର ମଞ୍ଜିରା ରିଭରରେ ଅଛି। ମନ୍ନେର ରିଭର ଏଠି ଅଛି, ମନ୍ନେର ରିଭର ଏଠି ଅଛି। So these are the important places of Godavari. ତାପରେ ଇଏ ବୃଦ୍ଧ ଗୌତମୀ, ବଶିଷ୍ଠ ଗୌତମୀ ହେଇକି ବେ ଅଫ ବେଙ୍ଗଲରେ ମିଶି ଯାଇଛି। ହେଲା, ଯିବା next. All the four rivers mentioned below are rivers of Kerala. Which of these is the southernmost river of the state? କେରଳାର southernmost river କୋଉଟା ନା ଏର ରାଇଟ୍ ଆନ୍ସର କୋଉଟା ହବ ନା ଏର ରାଇଟ୍ ଆନ୍ସର ହବ ନୈୟାର ରିଭର। ହେଲା, ନୈୟାର ରିଭରଟା ଆପଣ ମନେ ରଖିବେ, କେରଳାର ସବୁଠୁ ସାଉଦର୍ନ ମୋଷ୍ଟ ରିଭର। ତ ଯେହେତୁ କେରଲା ଆସିଛି, କେରଲା ବିଷୟରେ ଆଉ କିଛି ଫ୍ୟାକ୍ଟସ ବି ଆମେ ଜାଣିବା। ଦେଖନ୍ତୁ, କେରଲାର ଆମର ଏନିମଲ କିଏ ନା ଏଲିଫେଣ୍ଟ। ଏସିଆନ୍ ଏଲିଫେଣ୍ଟ ହେଲା କେରଲାର animal, state animal. State bird କଥା ଯଦି ପଚାରୁଛି, ଇଏ ହେଲା ହର୍ନବିଲ୍। ହର୍ନବିଲ୍ଟା ହେଲା ଷ୍ଟେଟ୍ ବାର୍ଡ। ଷ୍ଟେଟ୍ ପ୍ଲାଣ୍ଟ କିଏ ନା ଷ୍ଟେଟ୍ ପ୍ଲାଣ୍ଟଟା ହେଲା ଆମର ରହୁଛି ବେସିକାଲି କୋକୋନାଟ୍ ଟ୍ରି। ହେଲା, କେରଲା ସବୁଠୁ ରବର ପ୍ରଡକ୍ସନରେ ସବୁଠୁ ବେଶୀ ପରିମାଣରେ ରବର ଏଠି ବହୁତ ପରିମାଣରେ ପ୍ରଡକ୍ସନ ହେଇଥାଏ। ରବର ପ୍ରଡକ୍ସନରେ ବେଶୀ ଲାର୍ଜେଷ୍ଟ ରବର ପ୍ରଡକ୍ସନ ହେଇଥାଏ ଇଣ୍ଡିଆର କେରଲାରେ। କେରଲାରେ ଯଦି କଥା କହିବା ପାଇଁ ଯିବା, ସେକ୍ସ ରେସିଓ କେତେ ଅଛି ନା 1024 ଅଛି। ହେଲା, ମାନେ ଏଠି ଫିମେଲ ବେଶୀ ଅଛନ୍ତି ମେଲ୍ ଅପେକ୍ଷା। ୟାର ଯଦି ଲିଟରେସି ରେଟ୍ କଥା କହିବା ପାଇଁ ଯିବା, ଲିଟରେସି ରେଟ୍ ହେଲା ସବୁଠୁ ବେଶୀ, 94%। ହେଲା, ସେମିତି ଲାଇଫ ଏକ୍ସପେକ୍ଟେନ୍ସି କେତେ ଅଛି? ଏଟା ହେଲା 77, ପ୍ରାୟ ଏଭାରେଜ 77 ଇୟର୍ସ ପର୍ଯ୍ୟନ୍ତ ଏମାନେ ବଞ୍ଚିଥାନ୍ତି। ହିଷ୍ଟ୍ରି କଥା ଯଦି କହିବା ପାଇଁ ଯିବା, କେରଲାରେ ଏଠି ଆଙ୍ଗ୍ଲୋ ମାଇସୁର ୱାର ହେଇଥିଲା। ଆଙ୍ଗ୍ଲୋ ମାଇସୁର ୱାର ହେଲା, ଆଙ୍ଗ୍ଲୋ ମାଇସୁର ୱାର ଚାରିଟା ଟୋଟାଲ ଆଙ୍ଗ୍ଲୋ ମାଇସୁର ୱାର ହେଇଥିଲା। ତ ସେକେଣ୍ଡ ଯୋଉ ଆଙ୍ଗ୍ଲୋ ମାଇସୁର ୱାର ହେଇଥିଲା, ସେଥିରେ ହାଇଦର ଅଲ୍ଲୀଙ୍କର ଡେଥ୍ ହେଇଯାଇଥିଲା, ଯୋଉଟା କି ଟ୍ରିଟି ଅଫ୍ ମ୍ୟାଙ୍ଗାଲୋର ଦ୍ୱାରା ସାଇନ୍ କରାଯାଇଥିଲା। ସେମିତି ଆମେ ଯଦି ଫୋର୍ଥ ଆଙ୍ଗ୍ଲୋ ମାଇସୁର ୱାର କଥା କହିବା ପାଇଁ ଯିବା, ଏଥିରେ ଟିପୁ ସୁଲତାନଙ୍କର ଡେଥ୍ ହେଇଯାଇଥିଲା। ହେଲା, ଏଗୁଡ଼ା ସବୁ ଆପଣ ମନେ ରଖିବେ। ଆଉ କିଛି ଇମ୍ପୋର୍ଟାଣ୍ଟ ପର୍ସନାଲିଟି କଥା ଦେଖିବା ପାଇଁ ଯିବା ଯଦି, କେରଲାରେ ଆମର ଜଣେ ଅଛନ୍ତି ଡକ୍ଟର ଭି କୁରେନ୍। ଡକ୍ଟର ଭି କୁରେନ୍, ସେ କେରଲାରୁ ବିଲଙ୍ଗ କରନ୍ତି, ହେଲା, ବିଲଙ୍ଗ କରୁଥିଲେ।
ଭି କୁରେନ୍। ତାକୁ କ'ଣ ଭର୍ଗେସ କୁରେନ୍, ସେ ହେଲା ହ୍ୱାଇଟ୍ ରିଭଲ୍ୟୁସନ ପାଇଁ ଫେମସ୍। ହ୍ୱାଇଟ୍ ରିଭଲ୍ୟୁସନ କ'ଣ ପାଇଁ ହେଇଥିଲା ନା ମିଲ୍କ ପ୍ରଡକ୍ସନକୁ ଉଠେଇବା ପାଇଁ ହ୍ୱାଇଟ୍ ରିଭଲ୍ୟୁସନ ହେଇଥିଲା। ଗ୍ରୀନ୍ ରିଭଲ୍ୟୁସନର ଫାଦର କାହାକୁ କୁହାଯାଏ? ଏମ୍ ଏସ୍ ସ୍ୱାମୀନାଥନ ହେଲା। ଏମ୍ ଏସ୍ ସ୍ୱାମୀନାଥନକୁ ଗ୍ରୀନ୍ ରିଭଲ୍ୟୁସନର ଫାଦର କୁହାଯାଏ। ଗ୍ରୀନ୍ ରିଭଲ୍ୟୁସନ ବେସିକାଲି ଫୁଡକୁ, ଏଗ୍ରିକଲଚର ସେକ୍ଟରକୁ ଉଠେଇବା ପାଇଁ କରାଯାଇଥିଲା। ସିଲଭର ରିଭଲ୍ୟୁସନ କାହା ପାଇଁ ହେଇଥିଲା ନା ଏଗ୍ ପାଇଁ, ଏଗ୍ ପାଇଁ ମନେ ରଖିବେ। ସେମିତି ପିଙ୍କ ରିଭଲ୍ୟୁସନ କାହା ପାଇଁ ହେଇଥିଲା ନା ଓନିଅନ ପାଇଁ, ଓନିଅନ ପାଇଁ, ମିଟ୍ ପାଇଁ ହେଇଥିଲା ପିଙ୍କ ରିଭଲ୍ୟୁସନ। ତା ସହିତ ଆମେ ଯଦି ବ୍ଲାକ୍ ରିଭଲ୍ୟୁସନ କଥା କହିବା ପାଇଁ ଯିବା, ଇଏ ପେଟ୍ରୋଲିୟମ ପାଇଁ ହେଇଥିଲା। ଗୋଲ୍ଡେନ ରିଭଲ୍ୟୁସନ ଯଦି ପଚାରିବ, ଗୋଲ୍ଡେନ ରିଭଲ୍ୟୁସନ କାହା ପାଇଁ ହେଇଥିଲା ନା ଏଟା ବେସିକାଲି ଆମର ହନି ପାଇଁ ହେଇଥିଲା ହେଲା। ୟେଲୋ ରିଭଲ୍ୟୁସନ କାହା ପାଇଁ ହେଇଥିଲା? ଅଏଲ ସିଡ୍ ପାଇଁ। ଗ୍ରେ ରିଭଲ୍ୟୁସନ ମନେ ରଖିବେ, ଗ୍ରେ ରିଭଲ୍ୟୁସନ ଫର୍ଟିଲାଇଜର ପାଇଁ ହେଇଥିଲା। ଆଉ ଆମର ବ୍ରାଉନ ରିଭଲ୍ୟୁସନ, ବ୍ରାଉନ ରିଭଲ୍ୟୁସନ କାହା ପାଇଁ ହେଇଥିଲା ନା ଏଟା ହେଲା ଲେଦର ପାଇଁ ହେଇଥିଲା। These are the important points. ଆଉ ଜଣେ ଇମ୍ପୋର୍ଟାଣ୍ଟ ପର୍ସନାଲିଟି ଆମେ ଯଦି କେରଳାର କଥା କହିବା ପାଇଁ ଯିବା, ତାଙ୍କ ନାଁ ହେଲା ଅରୁନ୍ଧତୀ ରୟ। ଅରୁନ୍ଧତୀ ରୟ ହେଲା ସେ ଜଣେ ଇମ୍ପୋର୍ଟାଣ୍ଟ ଅଥର ଆମେ କହିପାରିବା ହେଲା। 1997ରେ ସେ ବୁକର ପ୍ରାଇଜ ଜିତିଥିଲେ। ବୁକର ପ୍ରାଇଜ, ତାଙ୍କର ବୁକ୍ର ନାଁ କ'ଣ ନା ତାଙ୍କ ବୁକ୍ର ନାଁ ହେଲା ଆମର The God of Small Thing, The God of Small Thing ହେଲା। ବୁକର ପ୍ରାଇଜ ଜିତିଥିଲେ। ବୁକର ପ୍ରାଇଜ ବେସିକାଲି କାହା ଦ୍ୱାରା ଦିଆଯାଏ? ଇଂଲଣ୍ଡ ଦ୍ୱାରା ଦିଆଯାଏ ହେଲା। ଏଠି 50,000 ପାଉଣ୍ଡ ମିଳିଥାଏ ହେଲା, ପାଖାପାଖି ଆମେ କହିପାରିବା 50 ଲକ୍ଷ ଟଙ୍କା ମିଳିଥାଏ ହେଲା। ବୁକର ପ୍ରାଇଜ ଲିଟରେଚର ଉପରେ ଏଟା ଦିଆଯାଇଥାଏ। ଆପଣମାନେ ମୋତେ କହିବେ ଜ୍ଞାନପୀଠ ଆୱାର୍ଡରେ କେତେ ପଇସା କ'ଣ ଦିଆଯାଇଥାଏ, କମେଣ୍ଟ ସେକ୍ସନରେ ଜଣାଇବେ। Which of the following is the largest river island in India? ଇଣ୍ଡିଆର ଲାର୍ଜେଷ୍ଟ ରିଭର ଆଇସଲ୍ୟାଣ୍ଡ କୋଉଟା ନା ଏଟା ହେଲା ମଜୁଲି ଆଇସଲ୍ୟାଣ୍ଡ। ମଜୁଲି ଆଇସଲ୍ୟାଣ୍ଡ କୋଉଠି ଅଛି ନା ବ୍ରହ୍ମପୁତ୍ର ରିଭରରେ ଅଛି। ବ୍ରହ୍ମପୁତ୍ର ରିଭର ହେଲା। ବ୍ରହ୍ମପୁତ୍ର ରିଭର କଥା ଯଦି ଆମେ କହିବା ପାଇଁ ଯିବା, ଇଏ ଷ୍ଟାର୍ଟ ହୁଏ ଚେମା ୟୁଙ୍ଗଡୁଙ୍ଗ ଗ୍ଲାସିୟର, ଚେମା ୟୁଙ୍ଗଡୁଙ୍ଗ ଗ୍ଲାସିୟରରୁ ଷ୍ଟାର୍ଟ ହବ। ତାପରେ ସିଏ ଚାଇନା ତ ତିବେତ ଦେଇକି ଯିବ, ଇଣ୍ଡିଆକୁ ଏଣ୍ଟ୍ରି ମାରିବ, ତାପରେ ବାଂଲାଦେଶକୁ ଯିବ ହେଲା। ଯେତେବେଳେ ଚାଇନାରେ ଯାଉଥାଏ ତାକୁ କ'ଣ କୁହାଯାଏ? ୟାରଲୁଙ୍ଗ ସାଙ୍ଗପୋ କୁହାଯାଏ। ସେଠି ଗୋଟେ ରିଭର ଆସିକି ମିଶିବ, ରାଙ୍ଗୋ ସାଙ୍ଗପୋ, ମନେ ରଖିବେ। ଯେତେବେଳକୁ ସେ ଏଣ୍ଟ୍ରି ମାରିବ ଅରୁଣାଚଳ ପ୍ରଦେଶରେ, ତା ନାଁଟା ସେତେବେଳକୁ କ'ଣ କୁହାଯିବ? ତା ନାଁଟାକୁ ସେତେବେଳକୁ କୁହାଯିବ ଆମର ଦିହାଙ୍ଗ, ଦିହାଙ୍ଗ କୁହାଯିବ ତା ନାଁ, କିମ୍ବା ସିଆଙ୍ଗ କୁହାଯାଉଛି, ଦିହାଙ୍ଗ ରିଭର କିମ୍ବା ସିଆଙ୍ଗ ରିଭର। ତାପରେ ଆଉ ଗୋଟେ ରିଭର ସେଠି ଆସିକି ମିଶିବ, ତା ନାଁଟା ହେଲା ଦିବାଙ୍ଗ ରିଭର, ଦିବାଙ୍ଗ କିମ୍ବା ସିକାଙ୍ଗ କୁହାଯାଏ, ସିକାଙ୍ଗ ରିଭର କୁହାଯାଏ। ତାପରେ ଆଉ ଗୋଟେ ରିଭର ଆସିକି ମିଶିବ, ଲୋହିତ ରିଭର ଆସିକି ମିଶିବ। ଲୋହିତ ପରେ ଦିବାଙ୍ଗ, ଦିହିଙ୍ଗ, ଦିହିଙ୍ଗ ଆସିକି ମିଶିବ। ଦିବାଙ୍ଗ ତ ଏପଟେ ରହିଲା, ଦିହିଙ୍ଗ ରିଭର ଆସିକି ମିଶିବ। ତାପରେ ଦିଖৌ, ଦିଖৌ ରିଭର ଆସିକି ମିଶିବ। ଏପଟେ ଆସିକି ମିଶିବ ସୁବାଂସିରି ରିଭର, ସୁବାଂସିରି ରିଭର ହେଲା। ତ ସୁବାଂସିରି ରିଭର ଆସିକି ଯେତେବେଳେ ଯୋଉଠି ମିଶେ ଆମର ବ୍ରହ୍ମପୁତ୍ର ରିଭରରେ, ଏଇଠି ଆମର ଅଛି ଯୋଉ ମଜୁଲି ଆଇସଲ୍ୟାଣ୍ଡ। ଏଟା ହେଲା ରିଭରାଇନ୍ ଆଇସଲ୍ୟାଣ୍ଡ। ମାନେ ଆଇସଲ୍ୟାଣ୍ଡ କାହାକୁ କୁହାଯାଏ? ଚାରିପଟେ ପାଣି ଥିବ ହେଲା। ତ ଏଇଠି ବେସିକାଲି ରିଭରଟା, ରିଭର ମଧ୍ୟରେ ବେସିକାଲି ଆମର ଗୋଟେ ଆଇସଲ୍ୟାଣ୍ଡ ଅଛି, ତାକୁ ମଜୁଲି ଆଇସଲ୍ୟାଣ୍ଡ ବୋଲି କୁହାଯାଉଛି। ତାକୁ ଡିଷ୍ଟ୍ରିକ୍ଟର ଦର୍ଜା ବି ଦେଇ ଦିଆହେଇଛି ଆସାମ ସରକାର ଦ୍ୱାରା ହେଲା। ଆସାମ ମନେ ରଖିବେ, ଆସାମର ଅହମ କିଙ୍ଗଡମ ଥିଲେ ହେଲା। ଅହମ କିଙ୍ଗଡମ ବହୁତ ଫେମସ ଆସାମରେ। ତ ଏବେ ରିସେଣ୍ଟଲି ଗୋଟେ ଆସାମର ଜାଗାଟାକୁ ୟୁନେସ୍କୋ ୱାର୍ଲଡ ହେରିଟେଜ ସାଇଟ୍ ବୋଲି ଡିକ୍ଲେୟାର କରାଯାଇଛି। ତାର ନାଁ ହେଲା ମୋଇଡାମ। ମୋଇଡାମ ଅହମ କିଙ୍ଗଡମ ମାନଙ୍କର ସେଟା ବେସିକାଲି ବୁରିଆଲ କୁହାଯାଉଛି ମୋଇଡାମ ହେଲା। 26 ଜୁଲାଇରେ ବେସିକାଲି ଡିକ୍ଲେୟାର କରାଗଲା। ଆମର ୟୁନେସ୍କୋ ୱାର୍ଲଡ ହେରିଟେଜ ମିଟିଂ ଯୋଉ ହେଇଥିଲା ନ୍ୟୁ ଦିଲ୍ଲୀରେ ଏଇ ବର୍ଷ, ଇଣ୍ଡିଆ କଣ୍ଡକ୍ଟ କରିଥିଲା, ତ ଡିକ୍ଲେୟାର କରାଗଲା ମୋଇଡାମକୁ ଆମର ୱାର୍ଲଡ ହେରିଟେଜ ସାଇଟ୍, ମନେ ରଖିବେ। ତାପରେ ଏପଟେ ଯିବା, ସୁବାଂସିରି ପରେ ଆସିକି ମିଶିବ ଧାନସିରି ଏପଟେ। ତାପରେ ଅଛି କଲଙ୍ଗ ରିଭର ଅଛି, କଲଙ୍ଗ ରିଭର, କପିଲି ରିଭର ଅଛି ହେଲା। ଖାଲି କହିଦଉଛି, ବର୍ନାଡି ରିଭର ଅଛି ଏଠି। ତାପରେ ମାନସ ରିଭର ଅଛି, ଏଇ ରିଭର ଅଛି, ଧୁବ୍ରି ରିଭର ଅଛି ହେଲା, ସାଙ୍କୋସ ରିଭର ଅଛି, ତିସ୍ତା ରିଭର ଅଛି, ଏଗୁଡ଼ା ମନେ ରଖିବେ। ତାପରେ ଯେତେବେଳକୁ ଏଣ୍ଟ୍ରି ମାରିବ, ୟାକୁ କ'ଣ କୁହାଯିବ? ଯମୁନା କୁହାଯିବ, ଯମୁନା କୁହାଯାଏ ହେଲା। ଆଚ୍ଛା, ଯିବା next. Which of the following waterfall is created by river Saravati, the highest waterfall in India? Saravati, Saravati river ଦ୍ୱାରା କୋଉ waterfall create କରାହଉଛି? ଜଗ ଫଲ୍ ଆମେ କହିଥିଲେ, ଏଟା ହେଲା ସେକେଣ୍ଡ ହାଇଏଷ୍ଟ ରହୁଥିଲା, କର୍ଣ୍ଣାଟକରେ ଅଛି ଜଗ ଫଲ୍ ରିଭର ହେଲା। ଧୂଆଁଧାର ଫଲ୍ କୋଉଠି ଅଛି? ମୁଁ କହିଲି ମଧ୍ୟପ୍ରଦେଶରେ ଅଛି ଧୂଆଁଧାର ଫଲ୍। ଆଉ କପିଲଧାର ଫଲ୍, କପିଲଧାର ଫଲ୍ ଏଗୁଡ଼ା ନର୍ମଦା ରିଭରରେ ଏମାନେ ଅଛନ୍ତି ହେଲା।
ଯିବା next. The Musi and Bhima are tributary of river dash. ମୁସି ଆଉ ଭୀମା ଯୋଉ ରିଭର ରହୁଛନ୍ତି, ଏଟା କୋଉ ରିଭର ଟ୍ରିବ୍ୟୁଟରୀ? ୟାର ରାଇଟ୍ ଆନ୍ସର କ'ଣ ହବ? ୟାର ରାଇଟ୍ ଆନ୍ସର ହେଇଯିବ ଆମର କୃଷ୍ଣା ରିଭର। କୃଷ୍ଣା ରିଭର ମନେ ରଖିବେ, କୃଷ୍ଣା ରିଭର। କୃଷ୍ଣା ରିଭର କଥା ଯଦି ଆମେ କହିବା ପାଇଁ ଯିବା, ବେସିକାଲି ଏଇଟା ସେଇ ମହାରାଷ୍ଟ୍ରର ଗୋଟେ ଜାଗା ଅଛି ମହାବଲେଶ୍ୱର, ସେଇଠୁ ଏଟା ଅରିଜିନ୍ ହେଉଛି। ମହାରାଷ୍ଟ୍ର ଦେଇକି ଯିବ, କର୍ଣ୍ଣାଟକା ଦେଇକି ଯିବ, ତାପରେ ତେଲେଙ୍ଗାନା ଦେଇକି ଯିବ, ତାପରେ ଆମର ଆନ୍ଧ୍ରପ୍ରଦେଶ ଦେଇକି ଯିବ। ଇମ୍ପୋର୍ଟାଣ୍ଟ ଆମେ ଯଦି ଟ୍ରିବ୍ୟୁଟରୀ କଥା କହିବା ପାଇଁ ଯିବା, ଇମ୍ପୋର୍ଟାଣ୍ଟ ଟ୍ରିବ୍ୟୁଟରୀ କ'ଣ କ'ଣ ରହୁଛନ୍ତି ନା, ଗୋଟେ ଆମର ରହୁଛି କୟୋନା ରିଭର, କୟୋନା ରିଭର ରହୁଛି। ତାପରେ ରହୁଛି ପଞ୍ଚଗଙ୍ଗା, ପଞ୍ଚଗଙ୍ଗା ରିଭର। ତାପରେ ଆସିବ ଦୁଧ ଗଙ୍ଗା ରିଭର, ହେଲା ଏପଟେ। ତାପରେ ଆସିବ ଘାଟ ପ୍ରଭା, ତାପରେ ଆସିବ ମଲ୍ଲ ପ୍ରଭା, ହେଲା। ତାପରେ ଆସିବ ଏଠି ଆମର ତୁଙ୍ଗଭଦ୍ରା ରିଭର। ଏଇଠି ଆସିକି ମିଶିବ ଡନ୍ ରିଭର। ତାପରେ ଭୀମା ରିଭର ଆସିକି ମିଶିବ, ଭିଣ୍ଡି ରିଭର ଆସିକି ମିଶିବ ଏଠି। ଏଠି ଆସିକି ମୁସି ରିଭର ଆସିକି ମିଶିବ। ତାପରେ ଏଠି ଗୋଟେ ରିଭର ଆସିକି ମିଶିବ, ତା ନାଁଟା ହେଲା କ'ଣ? ମନେରୁ ରିଭର। ମନେରୁ, ମନେର ରିଭର ଅଲଗା, ମନେରୁ ରିଭର ଅଲଗା, ହେଲା, ମନେ ରଖିବେ। ତାପରେ ଇଏ ବେ ଅଫ ବେଙ୍ଗଲରେ ମିଶିଯିବ, ହେଲା। ଆନ୍ଧ୍ରପ୍ରଦେଶରେ ଏଟା ଯାଇକି ଡ୍ରେନ୍ ହବ। ଆଚ୍ଛା, ୟାର କିଛି ଡ୍ୟାମ୍ କଥା ବି ମୁଁ କହିଦଉଛି। ଦେଖନ୍ତୁ, ଡ୍ୟାମ୍ କ'ଣ କ'ଣ ଅଛି କୃଷ୍ଣା ରିଭରରେ, ଆପଣ ମନେ ରଖିବେ। କୃଷ୍ଣା, ଅର୍ଜୁନ, ନାଗାର୍ଜୁନା ଡ୍ୟାମ୍, ନାଗାର୍ଜୁନା ଡ୍ୟାମ୍ ଏଠି ଅଛି। ଶ୍ରୀସାଇଲମ ଡ୍ୟାମ୍ ଅଛି। ଶ୍ରୀରାମ ସାଗର ଡ୍ୟାମ୍ କୋଉଠି ଅଛି? ଗୋଦାବରୀ ରିଭରରେ ଶ୍ରୀରାମ ସାଗର ଡ୍ୟାମ୍ ଅଛି, ହେଲା। ଶ୍ରୀସାଇଲମ ରିଭର କୋଉଠି ଅଛି? ଶ୍ରୀସାଇଲମ ରିଭର ହେଲା ଆମର କୃଷ୍ଣା ରିଭରରେ ଅଛି। ଡ୍ୟାମ୍ କୋଉଠି ଅଛି? କୃଷ୍ଣା ରିଭରରେ ଅଛି। ଧୁମ ଡ୍ୟାମ୍ ମନେ ରଖିବେ, ଧୁମ ଡ୍ୟାମ୍ ବି ଅଛି ଆମର କୃଷ୍ଣା ରିଭର। ଆଚ୍ଛା, ତୁଙ୍ଗଭଦ୍ରା ରିଭର ଡ୍ୟାମ୍ ବି ଅଛି, ହେଲା। ତାପରେ ଯିବା ନେକ୍ସଟ। ନେକ୍ସଟ ଦେଖନ୍ତୁ କ'ଣ କହୁଛି। Baglihar Dam is constructed on which river? ତାହେଲେ ବଗଲିହାର ଡ୍ୟାମ୍ଟା କୋଉ ରିଭରରେ କନଷ୍ଟ୍ରକ୍ଟ କରାଯାଇଛି? ରାଇଟ୍ ଆନ୍ସର କ'ଣ ହବ? ଚେନାବ ରିଭର। ଚେନାବ ରିଭରରେ ଆମର ବଗଲିହାର ଡ୍ୟାମ୍ ଅଛି। ତ ଚେନାବ ରିଭର କଥା ମୁଁ ଅଲରେଡି କହିଥିଲି। ଚେନାବ ରିଭର କୋଉଠୁ ଷ୍ଟାର୍ଟ ହୁଏ? ହିମାଚଳ ପ୍ରଦେଶର ବାରାଲାଚାଲା ପାସ୍ ରୁ ଏଠି ତିଆରି ହବ। ଚନ୍ଦ୍ର ଆଉ ଗୋଟେ ଭାଗା, ଦୁଇଟା ରିଭର ଆସିକି କ'ଣ ତିଆରି କରିବେ? ଚେନାବ ରିଭରକୁ ତିଆରି କରିବେ, ହେଲା, ଚେନାବ ରିଭର। ତାପରେ ଚେନାବ ରିଭର ପ୍ରଥମେ ହିମାଚଳ ପ୍ରଦେଶରେ ଥିବ, ତାପରେ ଜାମ୍ମୁ କାଶ୍ମୀରକୁ ଯିବ, ତାପରେ ଇଏ ପାକିସ୍ତାନକୁ ପଳେଇଯିବ। ଚେନାବ ରିଭରରେ ବେସିକାଲି ଚେନାବର ହିଷ୍ଟୋରିକାଲ ନେମ୍ଟା ମୁଁ କହିଥିଲି, ସେଟା ହେଲା କ'ଣ? ଆକ୍ସିଣୀ, ମନେ ରଖିବେ। ତିନିଟା ମେନ୍ ମେନ୍ ଆମର ଡ୍ୟାମ୍ ଅଛି, ମନେ ରଖିବେ। ବଗଲିହାର ଡ୍ୟାମ୍, ସଲିଲ ଡ୍ୟାମ୍, ହେଲା। ଆଉ ଗୋଟେ ହେଲା ବଗଲିହାର ଡ୍ୟାମ୍ ଗୋଟେ ରହିଲା, ସଲିଲ ଡ୍ୟାମ୍, ଆଉ ଗୋଟେ ମୁଁ ପରେ କହିବି, ହେଲା। ଆଉ ଗୋଟେ ଆସୁନି ମାଇଣ୍ଡକୁ, ହେଲା। ହଉ, ଯିବା ନେକ୍ସଟ ଯିବା। The Almatti Dam project on the Krishna River was an issue between which states? ହେଲା, ଆଚ୍ଛା, ମନେ ପଡ଼ିଗଲା, ଦୁଲହସ୍ତି। ଦୁଲହସ୍ତି ମନେ ରଖିବେ। ଡି ଯୋଉଟା ରହୁଛି ନା, ଡି ଫର ଦୁଲହସ୍ତି। ଦୁଲହସ୍ତି ଡ୍ୟାମ୍ ବି ଏଠି ରହୁଛି ଚେନାବ ରିଭର। ତାପରେ ଅଲମତି ଡ୍ୟାମ୍ କଥା ଯଦି କହିବା ପାଇଁ ଯିବା, ଅଲମତି ଡ୍ୟାମ୍ଟା ବେସିକାଲି କୃଷ୍ଣା ରିଭରରେ ଆମେ ଦେଖିଲେ, କୃଷ୍ଣା ରିଭରରେ ପଡ଼ିଲେ ଏଟା କୋଉ କୋଉ ଦୁଇଟା ଷ୍ଟେଟ୍ ମାନଙ୍କ ମଧ୍ୟରେ ଡିସ୍ପ୍ୟୁଟର କାରଣ ଏଟା ହଉଛି ନା? ଏର ରାଇଟ୍ ଆନ୍ସର କ'ଣ ହେଇଯିବ? ଆମର କର୍ଣ୍ଣାଟକା ଆଉ ଆନ୍ଧ୍ରପ୍ରଦେଶ। କର୍ଣ୍ଣାଟକା ଆଉ ଆନ୍ଧ୍ରପ୍ରଦେଶ ଦୁଇଟା ରିଭର ମଧ୍ୟରେ। ତ କୃଷ୍ଣା ରିଭରରେ ଯୋଉ ଡ୍ୟାମ୍ ଗୁଡ଼ା ମନେ ରଖିବା ପାଇଁ ଆପଣ ମନେ ରଖିବେ ଷ୍ଟାଣ୍ଡ, ଷ୍ଟାଣ୍ଡ ମନେ ରଖିବେ। ଶ୍ରୀସାଇଲମ ଡ୍ୟାମ୍, ତୁଙ୍ଗଭଦ୍ରା ଡ୍ୟାମ୍, ହେଲା, ଅଲମତି ଡ୍ୟାମ୍, ତାପରେ ଆମର ରହିବ ନାଗାର୍ଜୁନ ସାଗର ଡ୍ୟାମ୍, ଧୁମ ଡ୍ୟାମ୍, ହେଲା। ଷ୍ଟାଣ୍ଡ ଫର ମନେ ରଖିପାରିବେ ଆପଣମାନେ। ଯିବା। What is the geographic name given to deep and narrow valley consisting of steep side created by weathering and erosion by river, wind, rain or tectonic activity? କ'ଣ କୁହାଯାଏ ତାକୁ? ବେସିକାଲି କ୍ୟାନନ୍ କୁହାଯିବ, ହେଲା। ସି ଆମର ରାଇଟ୍ ଆନ୍ସର ହବ। ଯିବା ନେକ୍ସଟ କ୍ୱେଶ୍ଚନ କୁ। Which of the following lake is the largest man-made lake in India? Largest man-made lake କୋଉଟା? ଗୋବିନ୍ଦ ବଲ୍ଲଭ ପନ୍ତ ସାଗର। ଗୋବିନ୍ଦ ବଲ୍ଲଭ ପନ୍ତ ସାଗର ଡ୍ୟାମ୍ ଯୋଉଟା ରହୁଛି, ଏଟା ହେଲା ଲାର୍ଜେଷ୍ଟ ମ୍ୟାନମେଡ୍ ଲେକ୍। କୋଉଠି ଏଟା ଅଛି ନା ରିହାନ୍ଦ ରିଭରରେ ଅଛି। ରିହାନ୍ଦ ରିଭରରେ ଅଛି। ରିହାନ୍ଦ ରିଭରଟା କାହାର ଟ୍ରିବ୍ୟୁଟରୀ ନା ଏଟା ହେଲା ଆମର ୟମୁନାର ଆମେ କହିପାରିବା ଟ୍ରିବ୍ୟୁଟରୀ, ହେଲା। ଇଏ ଗୋଟେ ୟମୁନାର ଟ୍ରିବ୍ୟୁଟରୀ ଆମେ କହିପାରିବା।
ଠିକ ଅଛି, ତାହେଲେ ରିହାନ୍ଦ ରିଭର ମନେ ରଖିବେ। ଆଚ୍ଛା ହଁ, ଗୋଟେ କଥା, ଏଠି ରିହାନ୍ଦ ରିଭରଟା ଯୋଉଟା ରହୁଛି, ଏଟା ସନ୍ ରିଭର ଟ୍ରିବ୍ୟୁଟରୀ ହେଲା। ସନ୍ ରିଭର ରହୁଛି। ସନ୍ ରିଭର ପୁଣି ଆମର ରହୁଛି କାହାର ଟ୍ରିବ୍ୟୁଟରୀ ନା ଇଏ ରହୁଛି ଆମର ଗଙ୍ଗା ରିଭର ଟ୍ରିବ୍ୟୁଟରୀ ରହୁଛି। ରିହାନ୍ଦ, ନର୍ଥ କୋଏଲ ଏଗୁଡ଼ା ସବୁ ସନ୍ ରିଭର ଟ୍ରିବ୍ୟୁଟରୀ। ତ ଏଟା ଆପଣ ମନେ ରଖିବେ। ମହାରାଣା ପ୍ରତାପ ସାଗର ଡ୍ୟାମ୍ ଏଟା କୋଉଠି ଅଛି? ଇଏ ଗୋଟେ ଡ୍ୟାମ୍ଟା, ମହାରାଣା ପ୍ରତାପ ସାଗର ଡ୍ୟାମ୍, ଇଏ ଆମର ଅଛି ବେୟସ ରିଭରରେ। ବେୟସ ରିଭରରେ ମହାରାଣା ପ୍ରତାପ ସାଗର ଡ୍ୟାମ୍ ଅଛି ହେଲା। ରାବି ରିଭରରେ କ'ଣ ଅଛି? ରାଣା ପ୍ରତାପ ସାଗର ଡ୍ୟାମ୍ ଅଛି। ରାଣା ପ୍ରତାପ ସାଗର ଡ୍ୟାମ୍, ମହାରାଣା ପ୍ରତାପ ସାଗର ଡ୍ୟାମ୍ ରାବି ରିଭରରେ ଅଛି। ୟାକୁ ଅଦରୱାଇଜ କ'ଣ କୁହାଯାଏ? ପୋଙ୍ଗ ରିଭର ବି କୁହାଯାଏ, ମନେ ରଖିବେ, ପୋଙ୍ଗ ରିଭର। ଆପଣମାନେ ମୋତେ କହିବେ ଥେଇନ୍ ରିଭର କାହାକୁ, ଥେଇନ୍ ଡ୍ୟାମ୍ କୋଉଠି ଅଛି? ଥେଇନ୍ ଡ୍ୟାମ୍। ଯିବା ନେକ୍ସଟ କ୍ୱେଶ୍ଚନକୁ ଦେଖନ୍ତୁ। Which of the following is a floating national park of India? Floating national park କୋଉଟା ନା କେବୁଲ ଲାମଜାଉ ନ୍ୟାସନାଲ ପାର୍କ ହେଲା। ଇଏ ଗୋଟେ ଫ୍ଲୋଟିଂ ନ୍ୟାସନାଲ ପାର୍କ ଆମେ କହିପାରିବା। ଲୋକଟାକ ଲେକ୍ ଅଛି ମଣିପୁରରେ। ମଣିପୁର ବୋଲି ଗୋଟେ ଆମର ନର୍ଥ ଇଷ୍ଟର ଗୋଟେ ଷ୍ଟେଟ୍ ଅଛି, ମଣିପୁରରେ ଲୋକଟାକ ଲେକ୍ ଅଛି। ଲୋକଟାକ ଲେକ୍, ଲୋକଟାକ ଲେକ୍ ହେଲା। ସେଇଠି ଗୋଟେ ନ୍ୟାସନାଲ ପାର୍କ ଅଛି, ତାକୁ କୁହାଯାଉଛି କେବୁଲ ଲାମଜାଉ ନ୍ୟାସନାଲ ପାର୍କ ହେଲା। ଏଥିରେ ବେସିକାଲି ଫୁମୁଡ଼ି ମିଳିଥାନ୍ତି, ଫୁମୁଡ଼ି ଭାସୁଥିବା ବାଲା କିଛି ଜାଗା ଯୋଉଥିରେ ଲୋକମାନେ ବସତି ସ୍ଥାପନ କରିକି ରହିଥାନ୍ତି, ଫୁମୁଡ଼ି କୁହାଯାଏ ତାକୁ ହେଲା। ନାମଦଫା ନ୍ୟାସନାଲ ପାର୍କ କୋଉଠି ଅଛି? ନାମଦଫା ନ୍ୟାସନାଲ ପାର୍କ ବେସିକାଲି ଅରୁଣାଚଳ ପ୍ରଦେଶରେ ଅଛି। ନାମଦଫା ଫ୍ଲାଇଂ ସ୍କ୍ୱାରେଲ ମନେ ରଖିବେ, ଏଇଟା ଗୋଟେ କ୍ରିଟିକାଲି ଏଣ୍ଡେଞ୍ଜର୍ଡ ପ୍ରାଣୀ ହେଲା। ସେମିତି ଶିମିଳିପାଳ ତ ଆପଣ ଜାଣିଥିବେ ଓଡ଼ିଶାରେ ହିଁ ଅଛି। ଇରାଭିକୁଲମ କୋଉଠି ଅଛି? କେରଳାରେ ଅଛି ଇରାଭିକୁଲମ। ନେକ୍ସଟ ଯିବା, in which state is Sasthamkotta Lake? Sasthamkotta Lake କୋଉଠି ଅଛି? ରାଇଟ୍ ଆନ୍ସର କ'ଣ ହବ? କେରଲା, ସସ୍ଥାମକୋଟା ଲେକ୍ ହେଲା। ଭେମନାଡା ଲେକ୍ ବି ଅଛି ଏଠି, ମନେ ରଖିବେ, କେରଲାର ସବୁଠୁ ବଡ଼ ଲେକ୍ ହେଲା ଭେମନାଡା lake. Indira Sagar Dam, which is a concrete gravity dam, is located in which of the following state of India? ତାହେଲେ ଇନ୍ଦିରା ସାଗର ଡ୍ୟାମ୍ କୋଉଠି ଅଛି? ରାଇଟ୍ ଆନ୍ସର କ'ଣ ହବ? ମଧ୍ୟପ୍ରଦେଶରେ ଅଛି। ଇନ୍ଦିରା ସାଗର ଡ୍ୟାମ୍ କୋଉଠି ଅଛି ରେ? ମଧ୍ୟପ୍ରଦେଶର ନର୍ମଦା ରିଭରରେ ଅଛି। ନର୍ମଦା ରିଭରରେ ଇଏ ଅଛି, ମନେ ରଖିବେ ଏଇଟା। ଯିବା ନେକ୍ସଟ କ୍ୱେଶ୍ଚନକୁ। The distributary of which river takes the name Padma in Bangladesh? ହେଲା, କୋଉ ରିଭର ନା ଆମର ଗଙ୍ଗା ରିଭର। ପଦ୍ମା କାହାକୁ କୁହାହଉଛି ବାଂଲାଦେଶରେ? ନା ବେସିକାଲି ଗଙ୍ଗାକୁ କୁହାହଉଛି ପଦ୍ମା ହେଲା। ଏଟା ଅଲରେଡି ମୁଁ କହିଥିଲି, ଗଙ୍ଗା ରିଭର ଯେତେବେଳେ ଏଣ୍ଟ୍ରି ମାରିବ ବାଂଲାଦେଶକୁ, ତା ନାଁ ପଦ୍ମା କୁହାଯିବ। ସେମିତି ବ୍ରହ୍ମପୁତ୍ର ରିଭର ଏଣ୍ଟ୍ରି ମାରିଲେ ତାକୁ କ'ଣ କୁହାଯିବ? ଯମୁନା କୁହାଯିବ। ପଦ୍ମା ଆଉ ଯମୁନା ମିଶି ଗଲେ ସେଟା କ'ଣ ହେଇଯିବ? ପଦ୍ମା ହେଇଯିବ। ବେସିକାଲି ଯୋଉଟା ବେଶୀ ବଡ଼ ରିଭର, ତା ଅନୁଯାୟୀ ନାମଟା ହେଇଥାଏ। ପଦ୍ମା ରିଭର ହେଇଗଲା, ପଦ୍ମା ରିଭର ହେଇଗଲା। ତାପରେ ମେଘନା ରିଭର ଏପଟୁ ଆସିଲା। ପଦ୍ମା ମେଘନା ମିଶି ସାରିଲା ପରେ ଇଏ ପୁଣି ମେଘନା ହେଇଗଲା, ଇଏ ବେ ଅଫ୍ ବେଙ୍ଗଲରେ ଯାଇକି ପଡ଼ିଗଲା ହେଲା। ତାହେଲେ ଏତିକି ସହିତ ଆମର ଆଜିକାର ଡିସ୍କସନ୍ ଖତମ ହେଲା। ସେସନଟି କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ତା ସହିତ ନେକ୍ସଟ ଯେଉଁ କାଲିକାର କ୍ଲାସ୍ ରହିବ, ସେଟା ହେଲା 8ଟା ବେଳକୁ ରହିବ। ପଲିଟିର ଆମେ କିଛି MCQ discussion କରିବା ୱିଥ୍ this great analysis. ବୁଝି ହେଉଛି? ଏଟା ହେଲା ରେପିଡ ରିଭିଜନ ଫାୟାର ରହୁଛି। ବେସିକାଲି ଏଥିରେ ଯେତିକି ଆମେ MCQ ପଢୁଛେ, ତା ସହିତ ଆମର ବେଶୀ ବହୁତ କିଛି ଆମେ ରିଭାଇଜ କରୁଛେ, ଯାହାଫଳରେ ଅଲ୍ଟିମେଟଲି ଏଟା ଆମକୁ ଏକ୍ଜାମରେ ବହୁତ ହେଲ୍ପଫୁଲ୍ କରିବ। ଠିକ ଅଛି? ତ ଯଦି ବି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସନ୍ତି ଆଉ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରିବା ପାଇଁ ଭୁଲିବେନି। ଆଗକୁ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଲାଇକ୍ ଆଉ ସେୟାର କରିଦେବେ ଆମ ଭିଡ଼ିଓକୁ। So thank you for being with us. Good night, have a nice day.